Hi friends, welcome to DS Economics channel. ତ ଆଜି ଆମେ ଡିସ୍କସ୍ କରିବା MRF ଯେଉଁ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ 2023ରେ ହେଇଥିଲା, ସେ ବିଷୟରେ ଡିସ୍କସ୍ କରିବା। ତ ଏଇଟାରେ ଆମର ଯେଉଁ 30 question, first 30 question ଆଜି ଆମେ ଡିସ୍କସ୍ କରିବା। ତ ଫାଷ୍ଟ 30 କ୍ୱେଶ୍ଚନ୍ ହେଉଛି ଜେନେରାଲ ପେପର୍ ରହୁଛି। ତାପରେ ସବଜେକ୍ଟ ୱାଇଜ୍ ଆମର ଇକୋନୋମିକ୍ସ ସବଜେକ୍ଟ ୱାଇଜ୍ 31ରୁ 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ ଏଇ ଜେନେରାଲ କ୍ୱେଶ୍ଚନ୍ରେ ବି କିଛି ଇକୋନୋମିକ୍ସ ସହିତ ରିଲେଟେଡ୍ କନସେପ୍ଟ ରହୁଛି। ତ ସେଥିପାଇଁ ମୁଁ ଭାବିଲି କି ପୁରା ଫାଷ୍ଟରୁ ହିଁ ଡିଟେଲରେ ଡିସ୍କସ୍ କରିଦେବା। ତ ଚ୍ୟାନେଲକୁ ଯେଉଁମାନେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯଦି ଦେଖିନାହ, ଚ୍ୟାନେଲକୁ ଯାଇକି ଦେଖିପାରିବ। ସବୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଠି ଫାଷ୍ଟ ୟାର ସିଲାବସ୍ କ'ଣ ରହିଥିଲା, ମୁଁ ଟିକେ ଦେଖାଇ ଦେଉଛି। MRFTର ଯେଉଁ ସିଲାବସ୍, ତ ଏଇ ସିଲାବସ୍ରେ ଫାଷ୍ଟ ଏ ଯେଉଁ ଫାଷ୍ଟ ପାର୍ଟଟା ହେଉଛି ଜେନେରାଲ ପେପର୍ ଥିଲା, ଯେଉଁଥିରେ 30 ମାର୍କସ୍ ଆସୁଛି, ମାନେ 30 ମାର୍କସ୍ ରହୁଛି। ତାପରେ ସେକେଣ୍ଡ ପାର୍ଟଟା ହେଉଛି 70 ମାର୍କସର, ତ ଟୋଟାଲ୍ 100 ମାର୍କସର। ତ ଏ ଯେଉଁ 30 ମାର୍କସ୍ କ'ଣ କ'ଣ ସବୁରୁ ଆସୁଛି? ଜେନେରାଲ ନଲେଜ୍ ହେଇଗଲା, ତାପରେ ରିସର୍ଚ୍ଚ ଆପ୍ଟିଚ୍ୟୁଡ଼୍ ହେଇଗଲା, ଲଜିକାଲ୍ ରିଜନିଂ, ତାପରେ ଆନାଲିଟିକାଲ୍ ଏବିଲିଟିଜ୍। ତ ଇଏ ସବୁ ମିକ୍ସ ହେଇକି 30 ମାର୍କସର କ୍ୱେଶ୍ଚନ୍ ଆସୁଛି। ଆଉ ସବଜେକ୍ଟ ନଲେଜ୍, ଯାହାର ଯେଉଁ ସବଜେକ୍ଟ ଥିବ, ସେଇ ସବଜେକ୍ଟ ଉପରୁ 70 କ୍ୱେଶ୍ଚନ୍ ଆସୁଛି। ତ ଟୋଟାଲ୍ 100 ମାର୍କ, 2 ଆୱାର୍ସ, ମାନେ ୟାର ଟାଇମିଂ 2 ଆୱାର୍ସ ଥିଲା, ଫୁଲ୍ ମାର୍କ 100। ଆଉ ଏଠାରେ ନେଗେଟିଭ୍ ମାର୍କିଂ କିଛି ନଥିଲା। ତ ଏଇଟା ମାନେ ଫାଷ୍ଟରେ ଏଇ ଯେଉଁ 30 ମାର୍କସରୁ ଆମକୁ ମିନିମମ୍ 10 ମାର୍କସ୍ ରଖିବା ପାଇଁ ପଡ଼ିବ, ନହେଲେ କ୍ୱାଲିଫାଇଂ ମାନେ ସେକେଣ୍ଡ ପେପରକୁ ହିଁ ମାନେ ଚେକ୍ କରାଯିବନି। ତ ଫାଷ୍ଟରେ ଯେଉଁ 30ରୁ ଆଟଲିଷ୍ଟ 10 ମାର୍କ ରଖିବା ପାଇଁ ପଡ଼ିବ ମିନିମମ୍ ମାର୍କ। ତାପରେ ସେକେଣ୍ଡ ପେପର ଯାହା ରହିବ, ତ ସେଇ ଅନୁସାରେ ଫାଇନାଲ୍ ଲିଷ୍ଟ ଆସିବ। ତ ଏଇଟା ଏଇ ଯେଉଁ ଏଗୁଡ଼ିକ UGC ନେଟ୍ରେ ବି ରହିଛି। ଜେନେରାଲ ମାନେ ଫାଷ୍ଟ ପେପର, ପେପର ୱାନ୍ରେ ଏସବୁ ଜିନିଷ UGC ନେଟ୍ରେ ବି ଥିଲା। ତ ସେଇ ସିଲାବସ୍କୁ ବେସ୍ କରିକି ଏଠି ବି ସେଇ ଟାଇପ୍ର କିଛି କ୍ୱେଶ୍ଚନ୍ ଅଛି। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା ପେପର ୱାନ୍ଟା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ସବଜେକ୍ଟ ମାନେ ସବଜେକ୍ଟ ନଲେଜ୍ ଇକୋନୋମିକ୍ସରୁ ଷ୍ଟାର୍ଟ କରିବା। ତ ଏଇଟା ରହୁଛି ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟର 2023ର କ୍ୱେଶ୍ଚନ୍। ତ ଏଇଭଳିଆ କ୍ୱେଶ୍ଚନ୍ ରହୁଛି। ଫାଷ୍ଟ ପେଜ୍ରେ ଏଠି ତୁମର ରୋଲ୍ ନମ୍ବର ଲେଖିବ, ଦେନ୍ ତାପରେ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଏଇଟା ଇନଭିଜିଲେଟର ସିଗ୍ନେଚର୍ ରହିବ। ତ ଫାଷ୍ଟ କ୍ୱେଶ୍ଚନ୍ରୁ ଆମେ ଡିଟେଲରେ ଡିସ୍କସ୍ କରିବା, ଚାଲନ୍ତୁ। ତ ଫାଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା, what is called the phenomenon when the radiation absorbed by the atmosphere is re-radiated towards the surface of earth? ତ ଆର୍ଥର ସର୍ଫେସ୍କୁ ପୁଣି ଆଉଥରେ ରି ରେଡ଼ିଏଟ୍ ହୁଏ, ମାନେ ରେଡ଼ିଏସନ୍ ଯେଉଁ ଗଲା ଆର୍ଥରୁ, ପୁଣି ଆଉଥରେ ସେଇଟା ରେଡ଼ିଏସନ୍ଟା ଆର୍ଥ ଆଡ଼କୁ ଆସିବ। ତ ସେଇଟାକୁ କ'ଣ କୁହାଯିବ? Smog, Newton effect, Darwin effect ନା ଗ୍ରୀନ୍ ହାଉସ୍ ଇଫେକ୍ଟ? ତ ସେଇଟାକୁ କ'ଣ କୁହାଯାଏ? ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଏ। ସବୁଜ ଗୃହ ପ୍ରଭାବ, ମାନେ ଯେଉଁ ମାନେ ପୃଥିବୀକୁ ପୁଣି ଆଉଥରେ ଯେଉଁ ରେଡ଼ିଏସନ୍ ଆସିକି ଆମର ଯେଉଁ କ'ଣ କରୁଛି, ଅଧିକ ଟେମ୍ପରେଚର୍ କ୍ରିଏଟ୍ କରୁଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯେଉଁ ହେଉଛି, ଓଜୋନ୍ ଲେୟାର୍ ଅଛି। ତ ଏଇଟା ଡିଟେଲରେ ପଢ଼ିଥିବ ଏନଭାରମେଣ୍ଟାଲରେ। ତ ଏନଭାରମେଣ୍ଟରେ ଡିଟେଲ ଏସବୁ ବିଷୟରେ ପଢ଼ାଯାଇଛି। ତ ଏଇ ଯେଉଁ ରି ରେଡ଼ିଏଟ୍ ରହୁଛି, ଆଟମୋସ୍ଫିୟରକୁ ଆଉ ଥରେ ରି ରେଡ଼ିଏଟ୍ ରହୁଛି ଟୁୱାର୍ଡ଼ସ୍ ଆର୍ଥର ସର୍ଫେସ୍ ଆଡ଼କୁ ରେଡ଼ିଏସନ୍ଟା ଏବଜର୍ବ ହେଇକି ଆସିକି, ତ ସେଇଟାକୁ କ'ଣ କୁହାଯାଏ? ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ତ ଫାଷ୍ଟର ରାଇଟ୍ ଅପସନ୍ ହେଇଯିବ ଡି। ତାପରେ ସେକେଣ୍ଡ କ୍ୱେଶ୍ଚନ୍କୁ ଆସିବା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, the delta formed by the confluence of Ganges, Brahmaputra and Meghna rivers is known as. ତ ଏ ଯେଉଁ ଡେଲ୍ଟା, ତ୍ରିକୋଣ ଭୂମି, ଯେଉଁ ଗଙ୍ଗା, ବ୍ରହ୍ମପୁତ୍ର ଆଉ ମେଘନାକୁ ମିଶିକି, ରିଭର ତିନିଟା ମିଶିକି ଯେଉଁ କ୍ରିଏଟ୍ ହୁଏ, ତାକୁ କ'ଣ କୁହାଯାଏ? ସୁନ୍ଦରବନ ଡେଲ୍ଟା, ଗୋଦାବରୀ ଡେଲ୍ଟା, ମହାନଦୀ ଡେଲ୍ଟା ନା କୃଷ୍ଣା ଡେଲ୍ଟା? ତ ଆମର ଯେଉଁ ଗଙ୍ଗା, ବ୍ରହ୍ମପୁତ୍ର ଆଉ ମେଘନା ତିନିଟା ରିଭର ମିଶିକି ଯେଉଁ ଡେଲ୍ଟା କ୍ରିଏଟ୍ କରନ୍ତି, ତ ସେଇଟାକୁ କୁହାଯାଏ ସୁନ୍ଦରବନ୍ସ ଡେଲ୍ଟା। ତ 2 ନମ୍ବରର ରାଇଟ୍ ଅପସନ୍ ହେଇଯିବ ଏ। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍କୁ ଆସିବା। The joint sitting of the Parliament is presided over by the dash: President, Vice President, Speaker, Prime Minister. ତ ଜଏଣ୍ଟ ସିଟିଂ ଯେଉଁ ରହୁଛି ପାର୍ଲିଆମେଣ୍ଟରେ, ସେଟାକୁ କିଏ ପ୍ରିଜାଇଡ଼ କରନ୍ତି? ତ ସେଟାକୁ ପ୍ରିଜାଇଡ଼ କରନ୍ତି ସ୍ପିକର, ମାନେ ସ୍ପିକର ଅଫ୍ ଲୋକସଭା ଯିଏ ରୁହନ୍ତି, ତ ସିଏ ତାକୁ ପ୍ରିଜାଇଡ଼ କରନ୍ତି, ସ୍ପିକର ଅଫ୍ the Lok Sabha. ତ ରାଇଟ୍ ଅପସନ୍ ଏଠି ସି ହେଇଯିବ 3 ନମ୍ବର। ନେକ୍ସଟ 4 ନମ୍ବରକୁ ଆସିବା। Poona Pact was signed on September 24, 1932 between Mahatma Gandhi and dash. ତ ଯେଉଁ ପୁନା ପ୍ୟାକ୍ଟ ହେଇଥିଲା, ସାଇନ୍ ହେଇଥିଲା ମହାତ୍ମା ଗାନ୍ଧୀ ଏବଂ କାହା ଭିତରେ ହେଇଥିଲା ପୁନା ପ୍ୟାକ୍ଟଟା ଯେଉଁ 1932 ମସିହାରେ? ମ୍ୟାକଡୋନାଲ୍ଡ, ବି.ଆର୍. ଆମ୍ବେଦକର, ଜବାହରଲାଲ ନେହେରୁ, ଲର୍ଡ଼ ୱିଲିଂଡନ୍। ତ ଏଇଟା ପୁନା ପ୍ୟାକ୍ଟଟା ହେଇଥିଲା ଯେଉଁ 1932ରେ, ସେଇଟା ମହାତ୍ମା ଗାନ୍ଧୀ ଏବଂ ବି.ଆର୍. ଭୀମରାଓ ଆମ୍ବେଦକରଙ୍କ ମଧ୍ୟରେ ହେଇଥିଲା। ତ ସେଇଟାରେ ମେନଲି ମାନେ ଯେ ରିଲେଟେଡ଼ ହେଉଥିଲା ଯେଉଁ ସେପାରେଟ୍ ଇଲେକ୍ଟୋରେଟ୍ସ ହେବା ଦରକାର ଦଲିତମାନଙ୍କ ପାଇଁ, ମାନେ reserve seat for Dalit in the legislature ହେବା ଦରକାର। ତ ସେଇଟା ଆମ୍ବେଦକର ଏବଂ ମହାତ୍ମା ଗାନ୍ଧୀ ଭିତରେ ଏଇ ଯେଉଁ ପୁନା ପ୍ୟାକ୍ଟଟା ହେଇଥିଲା 1932ରେ। ତ ଫୋର୍ ନମ୍ବରର ରାଇଟ୍ ଅପସନ୍ ବି ହେଇଯିବ। ନେକ୍ସଟ ଫିଫ୍ଥ ନମ୍ବର କ୍ୱେଶ୍ଚନକୁ ଆସିବା। Who is the first Indian cricketer to have grabbed BCCI's Polly Umrigar Award three times? ତ ପଲି ଅମରିଗର ଆୱାର୍ଡ଼ଟା ଥ୍ରୀ ଟାଇମ୍ସ କିଏ ନେଇସାରିଛନ୍ତି ଆମର ପ୍ଲେୟର? ସଚିନ ତେନ୍ଦୁଲକର, ବିରାଟ କୋହଲି, ସୁନୀଲ ଗାଭାସ୍କର ନା ଏମ୍.ଏସ୍. ଧୋନି? ତ ସିଏ ହେଉଛନ୍ତି ଏବେର ପ୍ଲେୟର, ତ ବିରାଟ କୋହଲି। ରାଇଟ୍ ଅପସନ୍ ହେଉଛି ବିରାଟ କୋହଲି। ସେ ମାନେ ଥ୍ରୀ ଟାଇମ୍ସରୁ ଅଧିକ ବି ନେଇସାରିଲେଣି। 2014ରୁ 2018 ଭିତରେ, 2014ରୁ 18 ଭିତରେ more than three times ନେଇସାରିଲେଣି। ତ ତାଙ୍କର ଡେବ୍ୟୁଟା 2008ରେ ହେଇଥିଲା, କିନ୍ତୁ 14ରୁ ପାଇ ଆସିଛନ୍ତି ମାନେ ଯେଉଁ ପଲି ଉମରିଗର ଆୱାର୍ଡ଼ଟା। ତ ଏତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ତ ଥ୍ରୀ ଟାଇମ୍ସରୁ ଅଧିକ ସିଏ ପାଇସାରିଲେଣି। ତ ରାଇଟ୍ ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ସିକ୍ସ ନମ୍ବର କ୍ୱେଶ୍ଚନକୁ ଆସିବା। Which of the following statements is correct about NITI Aayog? ତ ନୀତି ଆୟୋଗ ଇକୋନୋମିକ୍ସରେ ତ ସବୁବେଳେ ଆମେ ପଢ଼ୁଛେ, ତ କେଉଁଟା ଦେଖିବା କରେକ୍ଟ ଅଟେ? ତ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦେଖିବା। ଫାର୍ଷ୍ଟ ହେଉଛି NITI Aayog was formed in August 2016। ତ ଏଇଟା ଫାର୍ଷ୍ଟଟା କ'ଣ ଅଛି, କରେକ୍ଟ ନା ଇନକରେକ୍ଟ? ତ ଅଗଷ୍ଟ 2016 ନୁହେଁ, ଆମର ନୀତି ଆୟୋଗ କେବେ ଫର୍ମ ହେଲା? 2015, ମାନେ 1 ଜାନୁଆରୀ 2015। ତ 2015 ମସିହାରେ ହେଇଥିଲା। ତ ଏଇଟା ତ ଇନକରେକ୍ଟ ଅଟେ। ତାପରେ NITI Aayog comes under the Ministry of Commerce and Industry। ନା, ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିରେ ଆସୁନାହିଁ। ନୀତି ଆୟୋଗ କାହା ଅଣ୍ଡରରେ ଆସୁଛି ନା ସେଇଟା ଯେ comes under the Ministry of Planning। ତ ମିନିଷ୍ଟ୍ରି ଅଫ୍ ପ୍ଲାନିଂ ଅଣ୍ଡରରେ ଆସୁଛି ନୀତି ଆୟୋଗ। ତାପରେ ଫୁଲ୍ ଫର୍ମ ଅଫ୍ ନୀତି ଆୟୋଗ ଦେଖିବା ଯେ National Institute for Transforming India। ଏଇଠି ଟିକେ ଜଷ୍ଟ ସ୍ଲାଇଟ୍ ମିଷ୍ଟେକ୍ ଅଛି। ଯେଉଁ ନୀତି ଆୟୋଗର ଫୁଲ୍ ଫର୍ମଟା ହେଉଛି କ'ଣ? ନ୍ୟାସନାଲ୍ ଇନଷ୍ଟିଚ୍ୟୁସନ୍, ଇନଷ୍ଟିଚ୍ୟୁଟ୍ ନୁହେଁ। ତ National Institution for Transforming India। ତ ଏଠି TION, National Institution for Transforming India ହେବ ଏଠି ରାଇଟ୍ ଅପସନ୍। ତ ଏଇଟା ବି ଇନକରେକ୍ଟ ଅଟେ। ତାହେଲେ ଫୋର୍ଥ ନମ୍ବରଟା ହିଁ କରେକ୍ଟ ଥିବ। The NITI Aayog is a policy think tank of Government of India। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଇଟା ପଲିସି ଥିଙ୍କ ଟ୍ୟାଙ୍କ, ଏଇଟା ହିଁ କରେକ୍ଟ ଅପସନ୍। ତ ନୀତି ଆୟୋଗରେ ସେ ପଚାରିଛି କେଉଁଟା କରେକ୍ଟ, ତ ଓନ୍ଲି ଡି ହେଇଯିବ ଏଠି କରେକ୍ଟ ଅପସନ୍। ଆଉ ସବୁ ଗୁଡ଼ିକ ଇନକରେକ୍ଟ ଥିଲା। ତ ସେ ଯେଉଁ ମୁଁ କହିଦେଲି, ନୀତି ଆୟୋଗଟା 1 ଜାନୁଆରୀ 2015ରେ ଆସିଲା, ରିପ୍ଲେସ୍ କରିଥିଲା ପ୍ଲାନିଂ କମିଶନକୁ, ଯେଉଁଟା 1950ରେ ହେଇଥିଲା ପ୍ଲାନିଂ କମିଶନ, ତାକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଲା 2015ରେ। ତାପରେ ନୀତି ଆୟୋଗଟା ପ୍ଲାନିଂ ମାନେ ମିନିଷ୍ଟ୍ରି ଅଫ୍ ପ୍ଲାନିଂ ଅଣ୍ଡରରେ ଆସୁଛି। ଆଉ ନୀତି ଆୟୋଗର full form National Institution for Transforming India। ଆଉ ଏଇଟା ଗୋଟେ ଆମର ଗଭର୍ଣ୍ଣମେଣ୍ଟର ପଲିସି ଥିଙ୍କ ଟ୍ୟାଙ୍କ ଆମେ କହିପାରିବା। ତ ସିକ୍ସ ନମ୍ବରର ଡି ହେଇଯିବ ରାଇଟ୍ ଅପସନ୍। ତାପରେ ସେଭେନ୍ ନମ୍ବର କ୍ୱେଶ୍ଚନକୁ ଆସ। The green planet in solar system is Mars, Venus, Earth, Uranus। ତ ଏଠି ଗ୍ରୀନ୍ ପ୍ଲାନେଟ୍ କହିଲେ ସେଇଟା ୟୁରାନସ୍କୁ ବୁଝାଏ, କାହିଁକିନା ସେଇଟା ତା'ର କଲର୍ଟା ଗ୍ରୀନିସ୍ କଲର୍ ଦେଖାଯାଏ। କିନ୍ତୁ ଏଠି ଆର୍ଥ ହେବ ନାହିଁ। ଏଠି କ'ଣ ହେଇଯିବ ନା ୟୁରେନସ୍ ହେଇଯିବ right option। Green planet in the solar system is Uranus। ତ ସେଭେନ୍ ନମ୍ବରର ରାଇଟ୍ ଅପସନ୍ ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଏଇଟ୍ ନମ୍ବରକୁ ଆସିବା। ତ consider the following। ଏଠି କିଛି ଆପ୍ ଦେଇଛି ଦେଖ, ଆରୋଗ୍ୟ ସେତୁ, କୋୱିନ୍, ଡିଜି ଲକର୍, ଦୀକ୍ଷା, ଏସବୁ ଗୁଡ଼ିକ ଆପ୍ଲିକେସନ୍ ରହିଛି ପ୍ଲେ ଷ୍ଟୋରରେ। ତ which of the above are built on top of open source digital platform? ତ ଓପନ୍ ସୋର୍ସ ଡିଜିଟାଲ୍ ପ୍ଲାଟଫର୍ମ ଏଗୁଡ଼ିକ ଭିତରୁ କିଏ କିଏ? ଯଦି ଆମେ ଦେଖିବା, ଏସବୁ ଗୁଡ଼ିକ ଓପନ୍ ସୋର୍ସ, କାହିଁକିନା ଆରୋଗ୍ୟ ସେତୁ ଓପନ୍ ସୋର୍ସ ସଫ୍ଟୱେର୍, ଏଗୁଡ଼ିକ ଆମେ ମାନେ ପ୍ଲେ ଷ୍ଟୋରରୁ ପାଉଛେ। କୋୱିନ୍ ଯେଉଁଗୁଡ଼ିକ ଆମର ଯେଉଁ ଆରୋଗ୍ୟ ସେତୁ, କୋୱିନ୍, ଏଇ ଯେଉଁ କୋଭିଡ଼ ଟାଇମ୍ରେ ଆସିଥିଲା। ଡିଜି ଲକର୍, ସେଥିରେ ତ ଆମେ ଫାଇଲ୍ ସବୁ ସେଭ୍ କରିକି ରଖୁଛେ। ଦୀକ୍ଷାରେ ପାଠ ପଢ଼ାଯାଉଛି। ତ ଏଥିରେ ଏ ସବୁ ଗୁଡ଼ିକ ହେଉଛି ଓପନ୍ ସୋର୍ସ ସଫ୍ଟୱେର୍। ତ ଓପନ୍ ସୋର୍ସର ଡିଜିଟାଲ୍ ପ୍ଲାଟଫର୍ମ ଆମେ କହିପାରିବା। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସବୁଗୁଡ଼ିକ କରେକ୍ଟ ହେଇଯିବ। ତ 1, 2, 3, 4 ସବୁ ଠିକ୍। ତ ବି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ ନାଇନ୍ ନମ୍ବର କ୍ୱେଶ୍ଚନକୁ ଆସିବା। Which of the following e-commerce company has launched Shopsy, an app that allows Indians to start online shops for free? ତ ଅନଲାଇନ୍ ସପ୍ସ ମାନେ ଫ୍ରିରେ ଅନଲାଇନ୍ ସପ୍ସ ମାନେ ଖୋଲିପାରିବ। ତ ସେଇଟା ଏ ଯେଉଁ SHOP, ସପ୍ସି, ତ ସପ୍ସି ଆମେ କହିପାରିବା। ତ ସେଇଟା କିଏ ଲଞ୍ଚ କରିଥିଲା, ମାନେ କେଉଁ ସାଇଟ୍? ଆମାଜନ୍, ଏଜିଓ, ଫ୍ଲିପକାର୍ଟ, ସ୍ନାପଡିଲ୍। ତ ଏଇଟା ସପ୍ସି ଲଞ୍ଚ କରିଥିଲେ କିଏ ନା ଫ୍ଲିପକାର୍ଟ ପ୍ରଥମେ ଲଞ୍ଚ କରିଛି। ତ ଫ୍ଲିପକାର୍ଟ ଲଞ୍ଚ କରିଛି ମାନେ ଏଇଟା ଆମେ ଫ୍ରିରେ ଆମର ଅନଲାଇନ୍ ସପ୍ ମାନେ କରିପାରିବା, ଯେଉଁଥିରେ ଆମେ ଫ୍ଲିପକାର୍ଟ ସହିତ ମର୍ଜ କରିକି ଆମର ପ୍ରଡ଼କ୍ଟକୁ ଆମେ ସେଲ୍ କରିପାରିବା। ତ ଏଇଟା ସପ୍ସି ଗୋଟେ ଆପ୍ଲିକେସନ୍ ଅଟେ। ତ ସେଇଟା ଫ୍ଲିପକାର୍ଟ ପ୍ରଥମେ ବାହାର କରିଥିଲା। ତ 9 ନମ୍ବର ରାଇଟ୍ ଅପସନ୍ ସି। ତାପରେ 10 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following agents is mainly responsible for turning Taj Mahal yellow? ତ ତାଜମହଲଟା ଏବେ ବର୍ତ୍ତମାନ ୟେଲୋଇସ୍ କଲର୍ ଆସିଯାଉଛି ସେଥିରେ। ତ ସେଇଟା ଜେନେରାଲି କେଉଁ ମାନେ ଇଏ ପାଇଁ ହେଉଛି? ସଲଫର୍ ପାଇଁ ନା କ୍ଲୋରିନ୍ ପାଇଁ ନା ସଲଫର୍ ଡାଇଅକ୍ସାଇଡ଼୍ ପାଇଁ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ପାଇଁ? ତ ଜେନେରାଲି ଏଇଟା କାହା ପାଇଁ ହେଉଛି ନା ସଲଫର୍ ଡାଇଅକ୍ସାଇଡ଼୍ ପାଇଁ ଏଇଟା ହେଉଛି। ମାନେ ତା'ର ରିଆକ୍ସନ୍ରେ ତାଜମହଲର ଯେଉଁ କଲର୍ଟା ଅଛି, ତ ସେଇଟା ମାନେ ସ୍ଲାଇଟ୍ ୟେଲୋଇସ୍ କଲର୍ ଆସିଯାଉଛି, କାହିଁକିନା ସେଇଟା ରିଆକ୍ସନ୍ ହେଇକି ସେଇ ଟାଇପ୍ର କଲର୍ ଆସିଯାଉଛି। ତ ସଲଫର୍ ଡାଇଅକ୍ସାଇଡ଼୍ ପାଇଁ ଏଇଟା ହେଉଛି। ତ 10 ନମ୍ବରର ରାଇଟ୍ ଅପସନ୍ ସି। ତାପରେ 11 ନମ୍ବର କ୍ୱେଶ୍ଚନକୁ ଆସିବା। Which of the following refers to stealing one's idea and use it for own benefit? ତ ଜଣଙ୍କର ଆଇଡ଼ିଆକୁ ଚୋରି କରିକି ଆମେ ନିଜର ବେନିଫିଟ୍ରେ ୟୁଜ୍ କରିବା, ତ ସେଇଟା କ'ଣ କୁହାଯାଏ? କପିରାଇଟ୍, ପ୍ଲାଗିରିଜିମ୍ ଆଉ ହ୍ୟାକିଂ ନା ହାଇଜାକିଂ? ତ ଏ ଯେଉଁ ଇଏଟା ଏଇଟା ରିସର୍ଚ୍ଚରେ ଆମେ ପଢ଼ୁଛେ, ତ ଏଇଟା ପ୍ଲାଗରିଜିମ୍ ବୋଲି ତାକୁ କୁହାଯାଏ ବା ପାଇରେସି ବା ପ୍ଲାଗରିଜିମ୍। ତ ପ୍ଲାଗରିଜିମ୍ ବି କୁହାଯାଏ ବା ତାକୁ ଆହୁରି ବି କ'ଣ କୁହାଯାଏ? Piracy, PIRACY, piracy ବା ପ୍ଲାଗରିଜିମ୍, ଯେଉଁଥିରେ କି ଆମେ ଅନ୍ୟର ଆଇଡ଼ିଆକୁ ଆଣିକି ମାନେ ତାକୁ କ୍ରେଡ଼ିଟ୍ ନ ଦେଇକି ନିଜେ ସେଥିରେ ବେନିଫିଟ୍ ନେବା, ତ ସେଟାକୁ ପାଇରେସି ବା ପ୍ଲାଗରିଜିମ୍ ବୋଲି କୁହାଯାଏ। ତ 11 ନମ୍ବର ରାଇଟ୍ ଅପସନ୍ ବି ହେଇଯିବ। ତାପରେ 12 number, research which follows a case study method is called? Clinical, causal, analytical, descriptive. ତ କେଉଁ ରିସର୍ଚ୍ଚରେ ଆମର କେସ୍ ଷ୍ଟଡି ହେଇଥାଏ? ତ କେସ୍ ଷ୍ଟଡି ବା ଯେଉଁ ଡାଇଗ୍ନୋଷ୍ଟିକ୍ ଷ୍ଟଡିଟା, ସେଇଟା କେଉଁଥିରେ ହେଇଥାଏ ନା ସେଇଟା ଆକ୍ଚୁଆଲି ମାନେ କ୍ଲିନିକାଲ୍ ଟେଷ୍ଟରେ ହେଇଥାଏ, କ୍ଲିନିକାଲ୍ ମାନେ ମେଥଡ଼ରେ। ତ research which follows a case study method, ତ କେସ୍ ଷ୍ଟଡି ମେଥଡ଼ଟା କ୍ଲିନିକାଲ୍ ବା ଡାଇଗ୍ନୋଷ୍ଟିକ୍ ମେଥଡ଼ରେ ହିଁ ହେଇଥାଏ। ତ 12 ନମ୍ବର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ 13 ନମ୍ବର କ୍ୱେଶ୍ଚନକୁ ଆସିବା। ଏଠି କିଛି ସିକ୍ୱେନ୍ସ ଦେଇଛି। ତ identified the correct sequence of steps in the linear model of research process. ତ ରିସର୍ଚ୍ଚ ପ୍ରୋସେସ୍ର ଯେଉଁ ଲିନିୟର ମଡ଼େଲ୍ ଅଛି, ସେଥିରେ କେଉଁଟା କରେକ୍ଟ ସିକ୍ୱେନ୍ସ ହେବ? Sampling, theory, interpretation, collection, validation, hypothesis ନା theory, hypothesis, sampling, collection, interpretation, validation ନା validation, theory, hypothesis, collection, sampling, interpretation ନା ଫୋର୍ଥରେ theory, sampling, hypothesis, interpretation, operationalization. ତ ଏଠି ଯଦି ଆମେ ରାଇଟ୍ ଅପସନ୍କୁ ଯିବା, ରାଇଟ୍ ଅପସନ୍ଟା ଆମର ପ୍ରଥମେ ଥିଓରି ଆସିବ। ତ ଥିଓରି ତ ଏଇଠି ଅଛି, ଏଇଠି ଅଛି। ଥିଓରି ପରେ ଡାଇରେକ୍ଟ ସାମ୍ପଲିଂ ହେବନି, ଥିଓରି ପରେ ହାଇପୋଥେସିସ୍ ହେବ, ତାପରେ ସାମ୍ପଲିଂ ହେବ। ତ ଏଠି ବି ହେଇଯିବ ରାଇଟ୍ ଅପସନ୍। ପ୍ରଥମେ ଥିଓରି ଫର୍ମୁଲେଟ୍ ହେବ, ତାପରେ ସେଥିରେ ହାଇପୋଥେସିସ୍ କ'ଣ ନିଆଯିବ ସେଇଟା ଚୁଜ୍ କରାଯିବ, ତାପରେ ସେଥିରୁ ଆମେ ସାମ୍ପଲିଂ ମାନେ ଡାଟା କଲେକ୍ଟ କରିବା, ତାପରେ ସାମ୍ପଲିଂ ହେଲା ପରେ କଲେକ୍ସନ୍ ହେବ, ଡାଟା କଲେକ୍ସନ୍, ଦେନ୍ ତାକୁ ଇଣ୍ଟରପ୍ରିଟ୍ କରିବା, ଇଣ୍ଟରପ୍ରିଟେସନ୍ ହେଲା ପରେ ଭ୍ୟାଲିଡେସନ୍, ଫାଇନାଲି ଲାଷ୍ଟରେ ତାକୁ ଭ୍ୟାଲିଡେସନ୍ ମିଳିବ। ତ ଏଇଭଳିଆ ପ୍ରୋସେସ୍ରେ ଆମେ ଗୋଟେ ଲିନିୟର ମଡ଼େଲ୍ ରିସର୍ଚ୍ଚ ପ୍ରୋସେସ୍ଟାକୁ ଆଗକୁ ନେବା। ତ ପ୍ରଥମେ theory, hypothesis, sampling, collection, interpretation and validation. ତ ବି ହେଇଯିବ ଏଠି ରାଇଟ୍ ଅପସନ୍, 13ର ବି। ନେକ୍ସଟ 14 ନମ୍ବର କ୍ୱେଶ୍ଚନକୁ ଆସିବା। In which of the following research method manipulation and control of variables and randomization on sample are two of the basic requirements? ତ ଏଠି ଯଦି ଆମେ କହିବା ଯେ କେଉଁ ରିସର୍ଚ୍ଚ ଏଟା, ଏକ୍ସ ପୋଷ୍ଟ ଫ୍ୟାକ୍ଟୋ ରିସର୍ଚ୍ଚ ନା କେସ୍ ଷ୍ଟଡି ରିସର୍ଚ୍ଚ ନା ଡେସ୍କ୍ରିପ୍ଟିଭ୍ ରିସର୍ଚ୍ଚ ନା ଏକ୍ସପେରିମେଣ୍ଟାଲ ରିସର୍ଚ୍ଚ? ତ କେଉଁ ରିସର୍ଚ୍ଚରେ ଏଭଳି ହେଇଥାଏ? କ'ଣ ନା ରିସର୍ଚ୍ଚ ମେଥଡ଼ରେ manipulation and control of variables and randomization of sample are two of the basic requirements. ତ manipulation and control of variables, ଆଉ ଗୋଟେ ହେଉଛି ରାଣ୍ଡମାଇଜେସନ୍ ଅଫ୍ ସାମ୍ପଲ୍। ତ ଏଇ ଦୁଇଟା କେଉଁଥିରେ ହେଇଥାଏ ନା ଏଇଟା ଏକ୍ସପେରିମେଣ୍ଟାଲ ରିସର୍ଚ୍ଚରେ ହେଇଥାଏ। ତ ରାଇଟ୍ ଅପସନ୍ ଡି ହେଇଯିବ। ତ ଏଠି ଏକ୍ସପେରିମେଣ୍ଟାଲ ରିସର୍ଚ୍ଚରେ ହିଁ ଏ ଦୁଇଟା ରହିଥାଏ। ତ 14 ନମ୍ବର ଡି ହେଇଯିବ ରାଇଟ୍ ଅପସନ୍। ଦେନ୍ 15 ନମ୍ବର କ୍ୱେଶ୍ଚନକୁ ଆସିବା। 15 ନମ୍ବର କ୍ୱେଶ୍ଚନ୍ କହୁଛି, which of the following are the basic rules of APA style of referencing format? ତ APA ଷ୍ଟାଇଲ୍ରେ କେଉଁ ଗୁଡ଼ିକ ରହିବ? Italicized titles or shorter work such as journal articles or essays, invert ଅଥର୍ସ ନେମ୍, ମାନେ ଲାଷ୍ଟ ନେମ୍ ଫାଷ୍ଟ, ତାପରେ ମାନେ ଟାଇଟେଲଟା ଫାଷ୍ଟ ଆସିବ, ତାପରେ ଅଥର ନେମ୍ଟା ତାପରେ ରହିବ। ତାପରେ italicize titles of longer work such as books and journal। ତ ବୁକ୍ସ ଆଣ୍ଡ ଜର୍ନାଲକୁ ଇଟାଲିସାଇଜ୍ ମାନେ ଟିକେ ବେଣ୍ଡ ହେଇକି ଯେଉଁ ଲେଖାଯାଏ, ସେଇଭଳିଆ ଲେଖାଯିବ। ତାପରେ ଆଲଫାବେଟିକାଲି ଇଣ୍ଡେକ୍ସ ରେଫରେନ୍ସ ଲିଷ୍ଟ। ତ ରେଫରେନ୍ସ ଲିଷ୍ଟ ତାଙ୍କର ଆଲଫାବେଟିକାଲି ଲାଷ୍ଟରେ ଦିଆଯିବ। ତ APA ଷ୍ଟାଇଲରେ କେଉଁ ଗୁଡ଼ିକ ରହିବ? ତ APA ଷ୍ଟାଇଲଟା କ'ଣ ନା ଆମେରିକାନ୍ ସାଇକୋଲୋଜିକାଲ ଆସୋସିଏସନ୍। ତ American Psychological Association, APA, American Psychological Association style ଯେଉଁ ଅଛି, ସେଥିରେ ଆମେ ଯଦି ଦେଖିବା, ମାନେ ଅଥର୍ସର ନେମ୍ଟା ଇନଭର୍ଟ କରାଯାଏ, ମାନେ ପ୍ରଥମେ ତା'ର ଟାଇଟେଲଟା ଥିବ, ଲାଷ୍ଟ ନେମ୍ଟା ଫାଷ୍ଟ ରହିବ ଆଉ ତାପରେ ଫାଷ୍ଟ ନେମ୍ଟା ଲାଷ୍ଟରେ ରହିଥିବ। ତ ଏଇଟା ତ ଠିକ୍ ଅଛି। ତାପରେ ଯେଉଁ ବୁକ୍ସ ଆଉ ଜର୍ନାଲ୍ସ, ଯେଉଁ ଲଙ୍ଗର୍ସ ୱାର୍କସ୍ ଗୁଡ଼ିକ ଥିବ, ସେଇଟାକୁ ଇଟାଲିସାଇଜ୍ ଟାଇଟେଲ୍ କରିକି ଲେଖାଯାଏ, ଇଏ ବି ଠିକ୍ ଅଛି। ତାପରେ ଆଲଫାବେଟିକାଲି ଇଣ୍ଡେକ୍ସ ରେଫରେନ୍ସ ଲିଷ୍ଟଟା ଲାଷ୍ଟରେ ରହିଥାଏ। ତ ଏଇ ତିନିଟା ଠିକ୍। କିନ୍ତୁ italicize titles of shorter work such as journal article or essay, short work ପାଇଁ ଇଟାଲିସାଇଜ୍ କରାଯାଏ ନାହିଁ, ସେଇଟା ଲଙ୍ଗ୍ ୱାର୍କ ପାଇଁ ଇଟାଲିସାଇଜ୍ କରାଯାଏ। ତ ଏଠି 2, 3 ଆଣ୍ଡ 4 ଏଇ ତିନିଟା ରାଇଟ୍ ହେଇଯିବ। ତ ବି ହେଇଯିବ ଏଠି right option, 2, 3 and 4। ତ 15 ନମ୍ବର ବି। ଦେନ୍ 16 ନମ୍ବରକୁ ଆସିବା। In a researcher rejects if a researcher rejects the null hypothesis H0 when the alternative hypothesis is true, what type of error is committed? ତ ଏଇଟା ଆମର ଟାଇପ୍ 1 ଆଉ type 2 error very very important। ତ ଇକୋନୋମିକ୍ସରେ ବି ଆମେ ପଢ଼ୁଛେ, ଇକୋନୋମେଟ୍ରିକ୍ସରେ, ଷ୍ଟାଟିଷ୍ଟିକ୍ସରେ ଏସବୁ ପାଠ ରହିଛି, ତ ପେପର୍ ୱାନ୍ରେ ବି ରହିଛି। ତ ଯେତେବେଳେ if a researcher rejects the null hypothesis, ତ ନଲ୍ ହାଇପୋଥେସିସ୍କୁ ରିଜେକ୍ଟ କରିବ ମାନେ ଟ୍ରୁ ଥିବ କିନ୍ତୁ ସିଏ ତାକୁ ରିଜେକ୍ଟ କରିଦେବ। ନଲ୍ ହାଇପୋଥେସିସ୍ ଟ୍ରୁ ଥିବ କିନ୍ତୁ ରିଜେକ୍ଟ କଲେ ସେଇଟା କ'ଣ ହେଇଯିବ ନା ସେଇଟାକୁ କୁହାଯାଏ ଟାଇପ୍ 1 ଏରର୍। ଆଉ ଯଦି ଫଲ୍ସ ଥିବ, ଆକ୍ସେପ୍ଟ କରୁଛି, ତାହେଲେ ତାକୁ ଟାଇପ୍ 2 ଏରର୍ କୁହାଯିବ। ଟ୍ରୁ ଥିବ, ରିଜେକ୍ଟ କଲେ ତାକୁ ଟାଇପ୍ 1 ଏରର୍ କୁହାଯିବ। ତ 16 ନମ୍ବର ରାଇଟ୍ ଅପସନ୍ ଏ ହେଇଯିବ। ତାପରେ 17 ନମ୍ବର କ୍ୱେଶ୍ଚନ୍କୁ ଆସିବା। Which of the following is not a typical purpose of footnotes in research writing? ତ ରିସର୍ଚ୍ଚ ରାଇଟିଂରେ କେଉଁଟା ଟିପିକାଲ ମାନେ ପର୍ପଜ୍ ନୁହେଁ ଫୁଟ୍ ନୋଟ୍ସର? ଫୁଟ୍ ନୋଟ୍ସ ଦେଖିଥିବ, ତଳେ ଯେଉଁ ମାନେ ସ୍ପେସ୍ ଥାଏ, ସେଠି ଫୁଟ୍ ନୋଟ୍ସ ଲେଖାଯାଏ କିଛି। ତ ତାର କେଉଁଟା ଗୋଟେ ପର୍ପଜ୍ ନୁହେଁ ଆମେ ଦେଖିବା, ଗୋଟେ ଗୋଟେ ଦେଖିବା। Citing sources briefly in the text। ତ ଫୁଟ୍ ନୋଟ୍ରେ ଦେଖିଥିବ, ଧର ଗୋଟେ ଏମିତି ପେଜ୍ ଥିବ, କିଛି ଲେଖାଯାଇଥିବ, ତ ଲାଷ୍ଟରେ ଏଇ ଯେଉଁ ଏରିଆରେ କିଛି ଗୋଟେ ଫୁଟ୍ ନୋଟ୍ସ ମାନେ ସର୍ଟରେ ଲେଖିବା ପାଇଁ ରହିଥାଏ ରେଫରେନ୍ସ ପାଇଁ। ତ citing sources briefly in the text, ତ ବ୍ରିଫଲି ଆମେ ସେଇ ଜାଗାରେ ଫୁଟ୍ ନୋଟ୍ସରେ ଲେଖିଥାଉ, ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ତାପରେ କ୍ଲାରିଫାଇଂ କମ୍ପ୍ଲେକ୍ସ ଆର୍ଗୁମେଣ୍ଟସ୍, ତ କମ୍ପ୍ଲେକ୍ସ ଆର୍ଗୁମେଣ୍ଟସକୁ କ୍ଲାରିଫାଇ କରିକି ସର୍ଟରେ ଫୁଟ୍ ନୋଟ୍ସରେ ଲେଖାଯାଏ, ଇଏ ବି ଠିକ୍ ଅଛି। ତାପରେ presenting alternative interpretation of data, ତ ଅଲ୍ଟରନେଟିଭ୍ ଇଣ୍ଟରପ୍ରିଟେସନ୍ ଅଫ୍ ଡାଟା ସେଥିରେ ପ୍ରେଜେଣ୍ଟ କରାଯାଇଥାଏ, ତ ଏଇଟା ବି ଆମେ କହିପାରିବା ଠିକ୍ ଅଛି। But summarizing the research methodology, ତ ରିସର୍ଚ୍ଚ ମେଥୋଡୋଲୋଜିକୁ ସମରାଇଜ୍ କରିକି ସେଥିରେ ଲେଖାଯାଇ ନଥାଏ। ମାନେ ଫୁଟ୍ ନୋଟ୍ସରେ ସମରାଇଜ୍ କଲେ ତ ବହୁତ ହେବ ନା, ତ ଫୁଟ୍ ନୋଟ୍ସରେ କେବଳ ମାନେ ଛୋଟ ଡିସ୍କ୍ରିପସନ୍ ରହିଥାଏ, ସର୍ଟରେ ଯେଉଁ ବ୍ରିଫଲି ଆମେ ତାକୁ ଲେଖିଥାଉ। ତ ଏଠି ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼ ତିନିଟା ହେଇଯିବ ରାଇଟ୍ ଅପସନ୍, କିନ୍ତୁ ମେଥୋଡୋଲୋଜିକୁ ସମରାଇଜ୍ କରିକି ସେଥିରେ ଲେଖାଯାଏ ନଥାଏ। ତ ଡିଟା ଏଠି ଇନକରେକ୍ଟ ହେବ। ତ ଆମକୁ ପଚାରିଛି କେଉଁଟା ଗୋଟେ ଟିପିକାଲ ପର୍ପଜ୍ ନୁହେଁ, ତାହେଲେ ଡି, ତ ଡି ହିଁ ଏଠି ରାଇଟ୍ ଅପସନ୍ ହେଇଯିବ। ତ 17 ନମ୍ବର ଡି ହେଇଯିବ ରାଇଟ୍। ତାପରେ 18 ନମ୍ବର କ୍ୱେଶ୍ଚନକୁ ଆସିବା। The objective of literature review is to identify which of the following issues? ତ ଲିଟରେଚର୍ ରିଭ୍ୟୁରେ କେଉଁ ଗୁଡ଼ିକ ରହିଥାଏ ଆମେ ଦେଖିବା। ତ ପ୍ରଥମେ ଲିଟରେଚର୍ ରିଭ୍ୟୁ ଫାଷ୍ଟ ଗୋଟେ ଗୋଟେ ଅପସନ୍ ଦେଖ। What is already known about the area? ତ the objective of literature review is to identify, କ'ଣ କାହାକୁ ଆଇଡେଣ୍ଟିଫାଇ କରିଥାଏ ଲିଟରେଚର୍ ରିଭ୍ୟୁରେ? What is already known about the area, ତ ଏଇଟା ତ ଆଇଡେଣ୍ଟିଫାଇ ହେଇଥାଏ ଲିଟରେଚର୍ ରିଭ୍ୟୁରେ। ତାପରେ what are the significant controversies in this area? ତ କ'ଣ କ'ଣ କଣ୍ଟ୍ରୋଭର୍ସିସ୍ ରହୁଛି, ସେଟା ବି ଆମର ଲିଟରେଚର୍ ରିଭ୍ୟୁରେ ରହିଥାଏ। ତାପରେ what concept and theories are relevant to this area? ତ ଏଇଟା ତ ରହିବ। ତାପରେ are there any inconsistencies in the findings of this area? ତ କିଛି ଇନକନସିଷ୍ଟେନ୍ସିସ୍ ରହିଛି କି ନାହିଁ ସେଇ ଏରିଆର ଫାଇଣ୍ଡିଙ୍ଗସ୍ ଟାଇମ୍ରେ? ତ ଏ ସବୁ ଗୁଡ଼ିକ ମାନେ ଲିଟରେଚର୍ ରିଭ୍ୟୁରେ ଆମେ ମେନସନ୍ କରିଥାଉ। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ସବୁଗୁଡ଼ିକ ଏଠି କରେକ୍ଟ ହେବ। ତ 18 ନମ୍ବର ଯଦି ଦେଖିବା, 1, 2, 3, 4 ସବୁଗୁଡ଼ିକ ଲିଟରେଚର୍ ରିଭ୍ୟୁରେ ଆସିଥାଏ। ତ 18 ନମ୍ବର ସି ହେଇଯିବ ରାଇଟ୍ ଅପସନ୍। ତାପରେ ନେକ୍ସଟ 19 ନମ୍ବରକୁ ଆସିବା। Which of the following is a non parametric test? T test, F test, Chi square test, Z test. ତ ଏଇଗୁଡ଼ିକ ଆମର ଷ୍ଟାଟିଷ୍ଟିକ୍ସରେ ବି ଅଛି। ତ ଏଇଟାରେ ବି ପେପର୍ ୱାନ୍ରେ ବି ରହୁଛି। ତ ଟେଷ୍ଟ ଦୁଇ ପ୍ରକାର ହେଇଥାଏ, ଗୋଟେ ପ୍ୟାରାମେଟ୍ରିକ୍ ଆଉ ଗୋଟେ ନନ୍ ପ୍ୟାରାମେଟ୍ରିକ୍। ତ ୟା ଭିତରୁ ଯଦି ଆମେ ଦେଖିବା ଗୋଟେ ଗୋଟେ, ଟି ଟେଷ୍ଟ ଇଏ ହେଉଛି parametric, F ବି ପ୍ୟାରାମେଟ୍ରିକ୍ ଟେଷ୍ଟ, ଜେଡ୍ ବି ପ୍ୟାରାମେଟ୍ରିକ୍ ଟେଷ୍ଟ। ତାହେଲେ ଓନ୍ଲି କାଇ ସ୍କୋୟାରଟା ରହୁଛି ଯେଟା କ'ଣ ନନ୍ ପାରାମେଟ୍ରିକ୍ ଟେଷ୍ଟ। ତ ରାଇଟ୍ ଅପସନ୍ଟା ଆମର କ'ଣ ହେଇଯିବ? ସି ହେଇଯିବ। କାଇ ସ୍କୋୟାର ଟେଷ୍ଟଟା ହେଉଛି ନନ୍ ପାରାମେଟ୍ରିକ୍ ଟେଷ୍ଟ ୟା ଭିତରେ। ତ ସି ହେଉଛି ରାଇଟ୍ ଅପସନ୍ 19 ନମ୍ବର। ତାପରେ ନେକ୍ସଟ ହେଉଛି 20 ନମ୍ବର କ୍ୱେଶ୍ଚନକୁ ଆସିବା। 20 ନମ୍ବରରେ ପଚାରିଛି, arrange in proper order of the following points of Likert type altitude scale. ତ ଲିକର୍ଟ ଟାଇପ୍ ଆଲ୍ଟିଟ୍ୟୁଡ଼ ସ୍କେଲ୍ରେ ଆମେ ତାକୁ ପ୍ରପର୍ ଅର୍ଡ଼ରରେ ସଜେଇବା। ଦେଖ କ'ଣ କ'ଣ ଅଛି: strongly agree, strongly disagree, agree, disagree, undecided. ତ ଏଠି ଗୋଟେ ଧର ଦିଆଯାଇଥିବ ଗୋଟେ ଷ୍ଟେଟମେଣ୍ଟ, ସେଇଟାରେ ତୁମେ କେତେ ମାନେ ଷ୍ଟ୍ରଙ୍ଗଲି ଏଗ୍ରି ଅଛ କି ଷ୍ଟ୍ରଙ୍ଗଲି ଡିସ୍ଏଗ୍ରି ଅଛ, ଏଇଭଳିଆ ମାନେ ଯେଉଁ ସର୍ଭେ ହୁଏ ଦେଖିଥିବ, ଏଇଭଳିଆ କିଛି ଷ୍ଟେଟମେଣ୍ଟ ରହିଥାଏ। ତ ପ୍ରଥମେ କ'ଣ ରହିବ? ପ୍ରଥମେ ଆମର ଯଦି ଦେଖିବା ଷ୍ଟ୍ରଙ୍ଗଲି ଏଗ୍ରି ଆଉ ଡିସ୍ଏଗ୍ରି ଭିତରେ, ତ ପ୍ରଥମେ ଫାଷ୍ଟରୁ ସେ କହିଛି କ'ଣ ଆରେଞ୍ଜ କରିବା ପ୍ରପର୍ ଅର୍ଡ଼ରରେ। ତ ଷ୍ଟ୍ରଙ୍ଗଲି ଡିସ୍ଏଗ୍ରି ମାନେ ଯେଉଁ ଷ୍ଟେଟମେଣ୍ଟଟା ଥିବ ସେଥିରେ ଆମେ ଡିସ୍ଏଗ୍ରି ହଉ, ମାନେ ଷ୍ଟ୍ରଙ୍ଗଲି ଡିସ୍ଏଗ୍ରି କରୁଛେ ନା, ତାପରେ ହେବ କ'ଣ ଡିସ୍ଏଗ୍ରି କରୁଛେ ନା, ସେଇଟାକୁ ଆମେ ଅନଡିସାଇଡ଼େଡ଼ ମାନେ ଆମେ ନ୍ୟୁଟ୍ରାଲ୍ ରହୁଛେ, ଏଗ୍ରି କି ଡିସ୍ଏଗ୍ରି କିଛି ଆମେ କରୁନେ, ନର୍ମାଲ୍ ଯାହା ଅଛି ସେଇଆ ନା, ତାଠାରୁ ଆମେ ବେଟର୍ ଯଦି ଯିବା ତାହେଲେ ଏଗ୍ରି କରିବା। ତ ଏଗ୍ରି କରିବା ଏଇଟା ଫୋର୍ଥରେ ଆସିବ। ତାପରେ ଲାଷ୍ଟରେ ଆସିବ ଷ୍ଟ୍ରଙ୍ଗଲି ଏଗ୍ରି, ତ ଫିଫ୍ଥରେ ଆସିଯିବ ଷ୍ଟ୍ରଙ୍ଗଲି ଏଗ୍ରି। ତ ଏଇଭଳିଆ ଆମେ କହିପାରିବା, କିମ୍ବା ତା'ର ରିଭର୍ସଟା ନେଲେ ହେବ, ଯେଉଁଟା ହେଲେ ହେବ। ମାନେ ଏଠି ଆମେ ଦେଖିବା ଷ୍ଟ୍ରଙ୍ଗଲି ଡିସ୍ଏଗ୍ରିଟା ଫାଷ୍ଟ ଆସିପାରେ, ନହେଲେ ଷ୍ଟ୍ରଙ୍ଗଲି ଏଗ୍ରି ହେଇଗଲେ ତା'ର ରିଭର୍ସ ମାନେ 5 4 3 2 1 ଏମିତି ହେବ। ତ 5 4 3 2 1 ଏମିତି ସିରିଏଲି ଅଛି କି ଦେଖ। ମାନେ ଫାଇଭ୍ରେ କ'ଣ ୱାନ୍, ତାପରେ ଥ୍ରୀ, ତ 1 3 1 ତ କେଉଁଟାରେ ହିଁ ଫାଷ୍ଟରେ ନାହିଁ। ତ ଆମେ ତାହେଲେ ତା'ର ଡିସେଣ୍ଡିଂ ଅର୍ଡ଼ରରେ ଯିବା, ଏସେଣ୍ଡିଂ ଅର୍ଡ଼ରରେ ନ ଆସିଲେ ଡିସେଣ୍ଡିଂରେ ଯିବା। ତାହେଲେ ଏଇଠି ଷ୍ଟ୍ରଙ୍ଗଲି ଡିସ୍ଏଗ୍ରିଟାକୁ ଫାଷ୍ଟ ନେବା, କାହିଁକିନା ଆଇଦର ଷ୍ଟ୍ରଙ୍ଗଲି ଏଗ୍ରି ଫାଷ୍ଟ ଆସିବ, ନହେଲେ ଡିସ୍ଏଗ୍ରି ଆସିବ, ସେଇ ଅନୁସାରେ ଆଗକୁ ଯିବା। ତ ଷ୍ଟ୍ରଙ୍ଗଲି ଏଗ୍ରି ତ ନାହିଁ, ଫାଷ୍ଟ ତ କେଉଁଟାରେ ନାହିଁ, ତାହେଲେ ସେକେଣ୍ଡଟାକୁ ନେବା। ସେକେଣ୍ଡ ଦେଖ, ଏଇ ଦୁଇଟାରେ ସେକେଣ୍ଡ ଅଛି, ତାହେଲେ ଷ୍ଟ୍ରଙ୍ଗଲି ଡିସ୍ଏଗ୍ରି, ତାପରେ କ'ଣ କରିବା ନା ଡିସ୍ଏଗ୍ରି। ତ 2 ଆଣ୍ଡ 4, ତ 2 4 2 4 ଦୁଇଟା ଜାଗାରେ ଅଛି। ତାପରେ ଥାର୍ଡ଼ରେ କିଏ ଆସୁଛି? ଅନଡିସାଇଡ଼େଡ଼। ତାପରେ ଥାର୍ଡ଼ ଆସିବ, 2 4, ତାପରେ ଥାର୍ଡ଼। ତାହେଲେ ଏଠି ସି ହେଇଯିବ ରାଇଟ୍ ଅପସନ୍। ମାନେ ପ୍ରଥମେ ଆମେ ଷ୍ଟ୍ରଙ୍ଗଲି ଡିସ୍ଏଗ୍ରି କରିବା, ତାପରେ ଡିସ୍ଏଗ୍ରି କରିବା, ତାପରେ ଅନଡିସାଇଡ଼େଡ଼ ମାନେ ନ୍ୟୁଟ୍ରାଲ୍, ତାପରେ ଫୋର୍ଥରେ ହେଉଛି ଏଗ୍ରି କରିବା, ତାପରେ ଫିଫ୍ଥରେ ଷ୍ଟ୍ରଙ୍ଗଲି ଏଗ୍ରି କରିବା। ତ ଏଇ ପାଞ୍ଚଟା ଭିତରୁ କେଉଁଟା ଆମେ ଚୁଜ୍ କରିବା? ତ ଏଇଭଳିଆ ହିଁ ଆମର ଦିଆଯାଇଥାଏ ଯେଉଁ ଲିକର୍ଟ ଟାଇପ୍ ଆଲ୍ଟିଟ୍ୟୁଡ଼ ଟେଷ୍ଟରେ, ମାନେ ସ୍କେଲ୍ରେ ଏଇଭଳିଆ ସିରିଏଲି ରହିଥାଏ। ତ ଏଠି ସି ହେଇଯିବ ରାଇଟ୍ ଅପସନ୍, 20ର ସି। ଦେନ୍ 21 ନମ୍ବର କ୍ୱେଶ୍ଚନ୍କୁ ଆସିବା। ଏଠି ଆସିଗଲା ଆମର reasoning time question. Find out the pairs of numbers that does not belong to the group for lack of common property. ତ ଏଇଠି ଦେଖ କ'ଣ କ'ଣ ଅଛି, କେଉଁଟା ୟା ଭିତରୁ ଏଇ ଗ୍ରୁପ୍ ଭିତରେ ରହିବ ନାହିଁ। ଗୋଟେ ଗୋଟେ ଅପସନ୍ ଦେଖିଲେ ଜଣାପଡ଼ିବ। ତ ଅପସନ୍ ଦେଖ, ଫାଷ୍ଟ 16 18, ତାପରେ 56 63, 96 108, 86 99। ତ ଏଠି ଯଦି ଦେଖିବା ଗୋଟେ ଗୋଟେ, ୟା ଭିତରେ କେତେ? 16ରୁ 80 ମାନେ ଟୁ ଗେପ୍ ରହୁଛି। 56ରୁ 63 ଏଠି 7 ଆସୁଛି ଗେପ୍। ଆଉ 96ରୁ 108 ଏଠି ଗେପ୍ କେତେ ଆସୁଛି ନା 12 ଆସୁଛି। ଆଉ 86ରୁ 99 ଯଦି କହିବା, ଏଠି 13 ଗ୍ୟାପ୍ ଆସୁଛି। ତାହେଲେ ଆମେ ଏଇଥିରୁ ଦେଖିକି ପେୟାର କରିବା। ଦେଖ, ଫାଷ୍ଟ ଯଦି ଅଛି ତା'ର ରେସିଓଟା ନିଅ। ଯଦି ଟୁରେ ଦୁଇରେ ଦୁଇ ଅଷ୍ଟା 16, ଦୁଇ ନୂଆ 18, ତାହେଲେ 8:9 ରେସିଓ ଆସିଲା। ଏଇଠି ସେଇଭଳିଆ ସାତରେ 56 ହେଲେ କେତେ ହେବ? ସାତ ଅଷ୍ଟା କେତେ? 56, ସାତ ନୂଆ 63, ତାହେଲେ 8:9 ଇଏ ବି ରେସିଓ ଆସିଲା। ସେଭଳିଆ ଏଠି 12 ଗେପ୍ ଅଛି ନା, 12 ଅଷ୍ଟା କେତେ? 96, ତାପରେ 12 ନୂଆ 108, ତ 8:9 ରେସିଓ ଏଟାରେ ବି ଆସିଲା। କିନ୍ତୁ ଏଇଠି 13 ଗେପ୍ରେ ତ ସେମିତି କିଛି ଆସୁନାହିଁ। 86 ଆଉ 99ରେ 13 ଗେପ୍ରେ ନେଲେ 13 ଅଷ୍ଟା 13 ନୂଆ ହେଉନାହିଁ, ଏଠି ଏଇଟା ହିଁ ଭୁଲ ହେଇଯିବ, କାହିଁକିନା ଏଠି ଆମର ଏଇ ସବୁ ରେସିଓ ଗୁଡ଼ିକ ଠିକ୍ଠାକ୍, ମାନେ 8:9, 8:9, 8:9 ତ ରେସିଓରେ ରହିଛି। ତ ଏଇ ମାନେ ତିନିଟା ଯାକ ଗୋଟେ କ୍ୟାଟେଗୋରୀରେ ଆସିଯାଉଛି, କିନ୍ତୁ ଡିଟାରେ ସେଇଭଳିଆ ରେସିଓରେ ଆସୁନାହିଁ। 86, 99 ସେଇଟା କେଉଁ ରେସିଓରେ ଆସୁନାହିଁ। ତ ଡି ହେଇଯିବ ଏଠି ଅଲଗା। ତ କମନ୍ ପ୍ରପର୍ଟି ଅନୁସାରେ ଡି ଅଲଗା ହେଇଯିବ। ତ 21ର ଡି ହେଇଯିବ ରାଇଟ୍ ଅପସନ୍। ତାପରେ 22, choose the word which is different from the rest. ତ ଏଇଟା ଇଂଲିଶରୁ ଜେନେରାଲ ମାନେ ଇଏରୁ ଆସିଛି, ୱାର୍ଡ଼ରୁ। ଦେଖ, ୟା ଭିତରୁ କେଉଁଟା ଡିଫରେଣ୍ଟ ଆମେ ଦେଖିବା। ଫିଲ୍ଟରେସନ୍, କଣ୍ଡେନସେସନ୍, ସେଣ୍ଟ୍ରିଫ୍ୟୁଗେସନ୍ ଆଉ ତାପରେ ସବ୍ଲିମେସନ୍। ତ ଏଠି ଯଦି ଦେଖିବା ଫିଲ୍ଟରେସନ୍, ଇଏ ବି ଗୋଟେ ଫିଲ୍ଟର କରିବା ଯେଉଁ methods employed for separation mixture, ମିକ୍ସଚରକୁ separate କରିବାରେ ଯେଉଁଟା ହେଲ୍ପ କରେ ଫିଲ୍ଟରେସନ୍। ଫିଲ୍ଟରରେ ଆମେ ଯେଉଁ ମିକ୍ସ ହେଇକି ଥିବ ତାକୁ ସେପାରେଟ୍ କରାଯିବ। ସେଣ୍ଟ୍ରିଫ୍ୟୁଗେସନ୍ରେ ବି ଆମର ମିକ୍ସଚରକୁ ସେପାରେଟ୍ କରାଯାଏ ଆଉ ସବ୍ଲିମେସନ୍ରେ ବି ଆମର ମିକ୍ସଚରକୁ ସେପାରେଟ୍ କରାଯାଏ। ମାନେ ଧର ମାନେ ପାଣି ଏବଂ ଲୁଣ ମିଶିଯାଇଛି, ପାଣି କିମ୍ବା ଚିନି କିମ୍ବା ପାଣି ଏବଂ କିଛି ତା ଦେହରେ ମାଟି କିମ୍ବା ବାଲି ମିଶିଥିବ, ତ ଏଇସବୁକୁ ଅଲଗା କରିବାରେ ଏଇସବୁ ପ୍ରୋସେସ୍କୁ ଆମେ ୟୁଜ୍ କରିଥାଉ। କିନ୍ତୁ କଣ୍ଡେନସେସନ୍ଟା ହେଉଛି କ'ଣ? କଣ୍ଡେନସେସନ୍ ହେଉଛି the conversion of a vapour or gas to liquid. ତ କଣ୍ଡେନସେସନ୍ରେ ଆମର ଯେଉଁ ଗ୍ୟାସ୍ ଅଛି, ଗ୍ୟାସ୍ରୁ ଲିକ୍ୱିଡ଼କୁ କନଭର୍ଟ ହେବାଟାକୁ କୁହାଯାଏ କଣ୍ଡେନସେସନ୍। ତ ଗ୍ୟାସ୍ରୁ ଲିକ୍ୱିଡ଼କୁ ଆସିବାକୁ କଣ୍ଡେନସେସନ୍ କୁହାଯାଏ। ତ ଏଇଟା ହିଁ ଆମର ଅଲଗା ହେଇଯିବ, କାହିଁକିନା ଏସବୁ ଫିଲ୍ଟରେସନ୍, କନଫିଗୁରେସନ୍, ସବ୍ଲିମେସନ୍ ଏଗୁଡ଼ିକ ହେଉଛି ମିକ୍ସଚରକୁ ସେପାରେଟ୍ କରିବାର ପ୍ରୋସେସ୍। ତ ଏ ତିନିଟା ତ ଗୋଟେରେ ଆସୁଛି, ତ ଏଇଟା ହିଁ ଡିଫରେଣ୍ଟ ଆସୁଛି। ତ 22ର ରାଇଟ୍ ଅପସନ୍ ବି ହେଇଯିବ। ତାପରେ 23 ନମ୍ବର କ୍ୱେଶ୍ଚନ୍କୁ ଆସିବା। Y is in the east of X, who is in the north of Z. If P is in the south of Z, then in which direction Y is P? ଆଚ୍ଛା, ତ ଏଠି ସେଭଳିଆ ଡିରେକ୍ସନ୍ ୱାଇଜ୍ ଏଇଟା ବି ଆମର ପେପର୍ ୱାନ୍ରେ ରହୁଛି, UGC ନେଟ୍ରେ ବି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ତ ଡିରେକ୍ସନ୍ ଯେତେବେଳେ ଆସିବ, ଆମେ ପ୍ରଥମେ east, west and north and south ଏଭଳିଆ ଆଗେ ପ୍ଲଟ୍ କରିଦେବ, ତାପରେ ଦେଖିବ କିଏ କେଉଁଠି ଅଛି। ତ ଫାଷ୍ଟ ରହୁଛି କ'ଣ? Y is in the east of X. ତ ଏକ୍ସର ଇଷ୍ଟରେ କ'ଣ ରହିବ ନା ୱାଇ ରହିବ। ଧର ଏକ୍ସଟା ଆମେ ଏଇଠି ନେବା, ଏକ୍ସର ଇଷ୍ଟ ମାନେ ଏଇପଟକୁ, ତ ଏଇ ଜାଗାରେ ୱାଇ ରହିବ। ତ ଏକ୍ସର ଇଷ୍ଟରେ ୱାଇ ରହିଲା। ତାପରେ who is in the north of Z, ଯିଏକି ମାନେ who is in the north of Z, ଜେଡ଼୍ର ନର୍ଥରେ ସିଏ ରହିବ, ମାନେ ସେଇ ଏକ୍ସଟା ଜେଡ଼୍ର ନର୍ଥରେ ରହିବ। ତ ନର୍ଥଟା ଉପରକୁ ନା, ତ ଜେଡ଼୍ର ନର୍ଥରେ ରହିଲା। ତାପରେ if P is in the south of Z, ତ ଜେଡ଼୍ର ସାଉଥରେ କିଏ ରହିବ? ପି ରହିବ। ମାନେ ସାଉଥ୍ ମାନେ କ'ଣ? ଜେଡ଼୍ର ସାଉଥ୍ ମାନେ ଜେଡ଼୍ର ତଳକୁ ଏପଟକୁ। ତ ଏଇଠି ଧର ପି ରହିଲା, ସପୋଜ୍ ଏଇଠି ପି ରହିଲା, ତାହେଲେ ସେ କହୁଛି then in which direction Y is P. ତ in which direction Y is P ମାନେ ୱାଇଟା ପିର କେଉଁ ଡିରେକ୍ସନ୍ରେ ରହିଛି। ତ ପି ଏଠି ଦେଖ, ପିଟା ଅଛି ସାଉଥରେ, ତ ପିର କେଉଁ ଡିରେକ୍ସନ୍ରେ ଅଛି ୱାଇ? ଏଇଟା ଇଷ୍ଟରେ ରହୁଛି। ତ ମାନେ ଇଷ୍ଟ ମାନେ କ'ଣ? ଏ ଯେଉଁ ସାଉଥରୁ ଇଷ୍ଟ ଆଡ଼କୁ ଯାଇଛି, ତ ଏଇ ଡିରେକ୍ସନ୍ରେ। ତ ଆମେ କହିପାରିବା ଏଇଟା ସାଉଥ୍ ଇଷ୍ଟ ଡିରେକ୍ସନ୍ରେ ରହିବ। କିଏ? ୱାଇଟା ରହିବ, କାହିଁକିନା ପି ଆଉ ୱାଇ ଭିତରେ କମ୍ପାରିଜନ୍ କରାଯାଇଛି। ତ ପି ଆଉ ୱାଇ ମାନେ ଏଇ ଯେଉଁ ଡିରେକ୍ସନ୍ଟା, ଏଇଟା ହେଉଛି କ'ଣ ଆମର ସାଉଥ୍ ଇଷ୍ଟ ଡିରେକ୍ସନ୍, କାହିଁକିନା ଏପଟେ ତଳଟା ରହିଲା ସାଉଥ୍ ଆଉ ଏପଟେ ରହିଲା ଇଷ୍ଟ। ତ ସାଉଥରୁ ଇଷ୍ଟ ଆଡ଼କୁ ଯାଉଛି, ତ ତାର ମୁହଁଟା ସାଉଥରୁ ଇଷ୍ଟ ଆଡ଼କୁ ରହିବ। ତ ସାଉଥ୍ ଇଷ୍ଟ ଏଠି ହେଇଯିବ ରାଇଟ୍ ଅପସନ୍, ସାଉଥ୍ ଇଷ୍ଟ। ତ ବି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 24। Two bus tickets from city A to B and three bus ticket from city A to C cost 77. ତ ଦୁଇଟା ବସ୍ ଟିକେଟ୍ ଏରୁ ବି ଆଉ ତିନିଟା ବସ୍ ଟିକେଟ୍ ଏରୁ ସି କେତେ ଖର୍ଚ୍ଚ ହେଲା ନା 77। ତ what three tickets from city A to B and two tickets from A to C is 73? But ମାନେ ଯଦି ତିନିଟା ଟିକେଟ୍ ଏରୁ ବି ନେବା ଆଉ ଦୁଇଟା ଟିକେଟ୍ ଏରୁ ସି ନେବା, ତାହେଲେ 73 ରୁପିଜ୍ ଲାଗିବ। ତାହେଲେ what are the fares of for cities B and C from A? ତ ଏରୁ ବି ଆଉ ସି ଯିବା ପାଇଁ କେତେ ଫେୟାର୍ ଲାଗିବ? ତ ଏଇଠି ଆମେ ଜାଣିନି, ତାକୁ ଏକ୍ସ ନେଇକି କରିବା। ତ ଏକ୍ସ ନେଲେ ଧର let res X to be the fare of the cities B from city A ଆଉ Y from city C to A. ତ ବି ଟୁ ଏକୁ ଆମେ ଧର ଏମିତି ବିରୁ ଏକୁ ଯିବାଟାକୁ ଆମେ ଏକ୍ସ ଧରିବା, ବିରୁ ଏକୁ ଯିବାଟାକୁ, ଆଉ ସିରୁ ଏକୁ ଯିବା ସି ସିଟି ସିରୁ ଏକୁ ଯିବା, ସେଟାକୁ ୱାଇ ଧରିବା, କାହିଁକିନା ଆମେ ଜାଣିନେ। ତ ଦୁଇଟାକୁ ଆମେ ଏମିତି ଏକ୍ସ ଆଉ ୱାଇ ନେଇ ନେବା। ତ ଏକ୍ସ ଆଉ ୱାଇ ନେଇଗଲେ ଫାର୍ଷ୍ଟରେ କେତେ ହେବ ନା ଟୁ ବସ୍ ଟିକେଟ୍ ଆଉ ଥ୍ରୀ ବସ୍ ଟିକେଟ୍ ମିଶିକି 77। ତାହେଲେ ଆମେ ଲେଖିପାରିବା ସେଇଟା କ'ଣ ଯେ 2x plus 3y। ତ 2x plus 3y is equal to 77। ତାପରେ ସେଭଳିଆ ଏଇଟାକୁ ଗଲେ ଥ୍ରୀ ଆଉ ଟୁ ଅଛି, ତ 3x plus 2y is equal to କେତେ ଅଛି ଏଇଟା? 73। ତ 73। ତ ଏଇ ଇକ୍ୱେସନ୍ ଆମେ ପାଇଗଲେ, ଏଇ ଇକ୍ୱେସନ୍ରୁ ଆମେ ସଲ୍ଭ କରିପାରିବା। ତ ଫାର୍ଷ୍ଟଟାକୁ ଇକ୍ୱେସନ୍ କ'ଣ ହେଇଗଲା? 2x plus 3y, ଏଇଟା ଇକ୍ୱେସନ୍ ୱାନ୍ କରିଦିଅ ଆଉ 3x plus 2 ୱାଇକୁ ଇକ୍ୱେସନ୍ ଟୁ କରିଦିଅ। ତାପରେ ତାକୁ ସଲ୍ଭ କରିବା କେମିତି ନା ପ୍ରଥମେ ଆଇଦର ଏକ୍ସ କିମ୍ବା ୱାଇକୁ ଆମେ କ'ଣ କରିବା, ଗୋଟେକୁ କ୍ୟାନସେଲ୍ କରିବା ଆଉ ଗୋଟେକୁ ମାନେ ଭ୍ୟାଲୁ ବାହାର କରିବା। ଦେଲେ ଆମେ ଏକ୍ସ ୱାଇ, ଏଇଠି ଟୁ ଅଛି, ଏଠି ଥ୍ରୀ ଅଛି, ତାହେଲେ କେତେ ମଲ୍ଟିପ୍ଲାଏ କଲେ ସେ ଦୁଇଟା ଇକ୍ୱାଲ୍ ହେଇଯିବ? ଫାର୍ଷ୍ଟରେ ଯଦି ଦୁଇ ତିରି ଛଅ, ତିନି ଦୁନେ ଛଅ, ତ ଫାର୍ଷ୍ଟରେ ଥ୍ରୀ ମଲ୍ଟିପ୍ଲାଏ କରିଦେବା, ସେକେଣ୍ଡରେ ଟୁ ମଲ୍ଟିପ୍ଲାଏ କରିଦେବା। ତ ଫାର୍ଷ୍ଟରେ ଯଦି ଥ୍ରୀ ମଲ୍ଟିପ୍ଲାଏ କରିବା କେତେ ହେଇଯିବ? ଦୁଇ ତିରି, ମାନେ ଫାର୍ଷ୍ଟରେ ଥ୍ରୀ ହେଲେ ତିନି ଦୁନେ ଛଅ, 6x plus 9y is equal to 77 into କେତେ? ଥ୍ରୀ। ତ ଥ୍ରୀ ହେଇଗଲେ ସେଇଟା 231 ହେଇଯିବ, 231, 231 ହେଇଯିବ ଭ୍ୟାଲୁ। ତାପରେ ଏଇଟାରେ ସେଭଳିଆ ଟୁ, ଏଟାରେ ଥ୍ରୀ ମଲ୍ଟିପ୍ଲାଏ କର, ଏଟାରେ ଟୁ ମଲ୍ଟିପ୍ଲାଏ କଲେ, ଏଠି ସେକେଣ୍ଡରେ ଟୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ତିନି ଦୁନେ ଛଅ ପ୍ଲସ୍ ଏଠି ମଲ୍ଟିପ୍ଲାଏ ହେଲେ, ଏଟା ଟୁ ମଲ୍ଟିପ୍ଲାଏ ହେଲେ 4y is equal to 73 into 2 is equal to 146। ତାହେଲେ ଏଇଟା କ୍ୟାନସେଲ୍ ହେଇଯିବ, ସିକ୍ସ ସିକ୍ସ, ନାଇନ୍ରୁ ଫୋର୍ ଗଲେ କେତେ ହେବ? ନାଇନ୍ରୁ ଫୋର୍ ଗଲେ ଫାଇଭ୍। ତ 5y is equal to 231ରୁ 146 ଗଲେ କେତେ ହେଇଯିବ? 85। ତ 5y is equal to 85। ତାହେଲେ y is equal to 85 by 5। ତ 85 by 5 is equal to କେତେ? 17। ତ ୱାଇର ଭ୍ୟାଲୁ ଆସିଲା 17। ତ ୱାଇର ଭ୍ୟାଲୁଟା ଯେକୌଣସି ଇକ୍ୱେସନ୍ରେ ଗୋଟେ ପୁଟ୍ କରିଦିଅ। ଧର ଏଇ ଜାଗାରେ ୱାନ୍ ଇକ୍ୱେସନ୍ରେ ଆମେ ଏଇ ଇକ୍ୱେସନ୍ରେ ପୁଟ୍ କରିଦେବା। ତାହେଲେ 2x plus three into y, three into ଏଠି କେତେ? 17 କରିଦିଅ। ୱାଇର ଭ୍ୟାଲୁଟା 17 ଅଛି। ତ 2x plus 17 into 3 is equal to 77। ତାହେଲେ ଟୁ ଏକ୍ସ ପ୍ଲସ୍ କେତେ ହେଇଯିବ ସେଟା ନା 2x plus 51, 2x plus 51 is equal to 77। ତାହେଲେ 2x is equal to 77ରୁ 51 minus କରିଦେଲେ କେତେ ହେବ? 26। ତାହେଲେ 2x is equal to ହେଇଯିବ 26। ତାହେଲେ x is equal to 26 by 2 is equal to 13। ତ ଆମେ ଏଇଠି ପାଇଗଲେ ୱାଇର ଭ୍ୟାଲୁ 17, ଏକ୍ସର ଭ୍ୟାଲୁ 13। ତ ୱାଇର ଭ୍ୟାଲୁ 17 ଆଣ୍ଡ ଏକ୍ସର ଭ୍ୟାଲୁ 13। ତ ଆମକୁ ପଚାରିଥିଲା, ଦୁଇଟା ଭ୍ୟାଲୁ ଆମକୁ ମାଗିଥିଲା ନା, what are the fares for city B to C from A, ଏରୁ B two C ଯିବା ପାଇଁ କେତେ କେତେ ଫେୟାର ଲାଗିବ? ତ 17 ଆଉ 13। ତ 17, 13 ବା ଆମେ ଏକ୍ସଟା କେତେ ଆସିଲା? 13, ୱାଇ ହେଉଛି 17। ତାହେଲେ 13 ଆଉ 17। ଆଉ ତ ଏଠି ବି ଅପସନ୍ରେ ଦେଖ ଅଛି, 13 ଆଉ 17 ଅଛି ବି ଅପସନ୍ରେ। ତ ଏଠି ରାଇଟ୍ ଅପସନ୍ ତାହେଲେ କ'ଣ ହେଇଯିବ? ବି ହେଇଯିବ, 13 ଆଣ୍ଡ 17। ଏଇଟା ହେଉଛି ଏକ୍ସର ଭ୍ୟାଲୁ ବାହାରିଥିଲା, ଏଇଟା ୱାଇର ଭ୍ୟାଲୁ ବାହାରିଥିଲା, 13 ଆଣ୍ଡ 17। ତ ଏଇଭଳିଆ ଇକ୍ୱେସନ୍ ଆଗେ ନେଇକି ତାକୁ ସଲ୍ଭ କଲା ପରେ, ତାର ଭ୍ୟାଲୁ ପୁଟ୍ କରିଦେଲା ପରେ ଆମେ ଆନ୍ସର୍ ପାଇଯିବା। ତ 23ର ରାଇଟ୍ ଅପସନ୍ ବି। ତାପରେ ନେକ୍ସଟ 20, ହଁ, 24 ଗଲା, 25। ତ 25ରେ ଆସର୍ସନ୍ ଆଣ୍ଡ ରିଜନ୍ ଦେଇଛି। ତ ଦେଖ, ଆସର୍ସନ୍ କ'ଣ ଦେଲା ନା fake news spread in the world has become a serious problem। ତ ଏଇଟା ତ ଆସର୍ସନ୍ ଠିକ୍ ଅଛି, ମାନେ ଫେକ୍ ନ୍ୟୁଜ୍ ଯେଉଁ ସ୍ପ୍ରେଡ୍ ହେଉଛି ୱାର୍ଲଡ଼ରେ, ତ ସେଇଟା ଗୋଟେ ସିରିୟସ୍ ପ୍ରୋବ୍ଲେମ୍। ଆଜିକା ଡେଟ୍ରେ ବହୁତ ସାରା ଫେକ୍ ନ୍ୟୁଜ୍ ଆସୁଛି, ସବୁ ଜାଗାରେ ଆମେ ଦେଖିବା ପାଇଁ ପାଉଛେ। ତ ତାର ରିଜନ୍ କ'ଣ ଦେଲା ଦେଖ, the internet is the source of all fake news। ତ ଇଣ୍ଟରନେଟ୍ଟା ହିଁ ସବୁ ଫେକ୍ ନ୍ୟୁଜ୍ର ମୂଳ ଉତ୍ସ, ସୋର୍ସ। ତ କେବଳ ଇଣ୍ଟରନେଟ୍ ତ ହେବ ନାହିଁ। ଇଣ୍ଟରନେଟ୍ରେ ଆମେ ବହୁତ କିଛି ମାନେ ଭଲ ସୋର୍ସ ପାଉଛେ। ସବୁ ମାନେ ଫେକ୍ ନ୍ୟୁଜ୍ ଗୁଡ଼ିକ ଯେ ଇଣ୍ଟରନେଟ୍ରୁ ଆମେ ମିଳୁଛୁ ସେ କଥା ନୁହେଁ। ଆମେ ମାଉଥ୍ ଟୁ ମାଉଥ୍, ଆମେ ଜଣେ ଧର ଡାଇରେକ୍ଟ ମିଛ କହିବ କିମ୍ବା ଅଦର ବିଭିନ୍ନ ପ୍ରକାର ମାନେ ସୋର୍ସରୁ ଆମେ କିଛି ଫେକ୍ ନ୍ୟୁଜ୍ ପାଇଥାଉ। ମାନେ ମିଡ଼ିଆରେ ହେଇଗଲା, ଆମର ନ୍ୟୁଜ୍ ପେପରରେ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ମାନେ ଅଦର ସୋର୍ସରୁ ଆମେ କ'ଣ ପାଇଥାଉ ନା ଫେକ୍ ନ୍ୟୁଜ୍ ପାଇଥାଉ। ତ କେବଳ ଯେ ଇଣ୍ଟରନେଟ୍ରୁ ଫେକ୍ ନ୍ୟୁଜ୍ ପାଇବା ସେମିତି ନୁହେଁ। କିନ୍ତୁ ଫାର୍ଷ୍ଟଟା କରେକ୍ଟ ଅଟେ, କାହିଁକିନା ୱାର୍ଲଡ଼ରେ ଫେକ୍ ନ୍ୟୁଜ୍ ପାଇଁ ଗୋଟେ ସିରିୟସ୍ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। କିନ୍ତୁ ଏଠି କେବଳ ଯେ ଇଣ୍ଟରନେଟ୍ରୁ ଆମେ ଫେକ୍ ନ୍ୟୁଜ୍ଟା ପାଉଛେ ସେମିତି ନୁହେଁ। ଇଣ୍ଟରନେଟ୍ ଛଡ଼ା ଆହୁରି ବି ବହୁତ ମାନେ ଇଏ ଅଛି ଯେଉଁଟାରେ ଆମେ ଫେକ୍ ନ୍ୟୁଜ୍ ପାଇପାରିବା। ତ assertion both A and R true and R is the correct explanation of A, ଏଇଟା ତ ହେବ ନାହିଁ। ତାହେଲେ A is true and R is false।
ଏଇଟା ହେଇପାରିବ, ଏଇଟା ଟ୍ରୁ ଅଟେ, ଆର୍ଟାକୁ ଆମେ ଫଲ୍ସ କହିପାରିବା। ଆଉ ଗୋଟେ ଦେଖିବା କ'ଣ ଅଛି। A is false but R is true, ଏଟା ତ ହେବ ନାହିଁ। Both A and R true and R is not correct explanation of A. ହଁ, ଏଇଠି ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ହେଇପାରିବ। ଦେଖ, ଏଇଟା ମାନେ ପାର୍ସିଆଲି କରେକ୍ଟ ରହୁଛି, ସେଥିପାଇଁ ଆମେ ଏଇଟାକୁ ପୁରା ତ ଫଲ୍ସ ବୋଲି କହିପାରିବା ନାହିଁ। କିଛି ମାତ୍ରାରେ ଇଣ୍ଟରନେଟ୍ରୁ ଫେକ୍ ନ୍ୟୁଜ୍ ମିଳୁଛି। ତ ଏଠି ଷ୍ଟେଟମେଣ୍ଟ ଦେଇଛି, "The internet is the source of all fake news." ସବୁ ଫେକ୍ ନ୍ୟୁଜ୍ ଯେଉଁ ଆସୁଛି, ଅଲ୍ ଦେଇଦେଲା ନା, ତ ଅଲ୍ ଦେଇଦେଲା, ସେଥିପାଇଁ ଏଇଟାକୁ ଆମେ ଇନକରେକ୍ଟ କରିବା। କାହିଁକିନା ସବୁ ଖାଲି ଦେଇଥାନ୍ତୁ ଯଦି "Internet is the source of some kind of fake news" ବା ସମ୍ ଫେକ୍ ନ୍ୟୁଜ୍ ଏମିତି ରହିଥିଲେ ଆମେ କହିପାରିବା କିଛି ଫେକ୍ ନ୍ୟୁଜ୍ ଇଣ୍ଟରନେଟ୍ରୁ ଆସୁଛି। କିନ୍ତୁ ଅଲ୍ ଫେକ୍ ନ୍ୟୁଜ୍ ସବୁଗୁଡ଼ିକ ଇଣ୍ଟରନେଟ୍ରୁ ଆସୁଛି, ସେମିତି ନୁହେଁ। ତ ବିଟା ଏଠି ଇନକରେକ୍ଟ ହେଇଯିବ। ତ ଏଠି A is true and R is false, ତ ଏଇଟା ବେଶୀ ଅଥେଣ୍ଟିକ୍ ଲାଗୁଛି କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍। ତ ବି ହେଇଯିବ ଏଠି ରାଇଟ୍ ଅପସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 26. If the word lion is coded as LMGJ and milk is written as that code, କେମିତି ଲେଖିବା? ତ ଏଠି ୟାର ଟ୍ରିକ୍ ଅଛି। ତ ଆମେ ପ୍ରଥମେ ଲାୟନ୍ ଯେଉଁ ଲେଖା ହେଇଛି, ମାନେ ତା'ର ସିକ୍ୱେନ୍ସ ଦେଖିବ। LION lion ଅଛି, ତ ଏଲ୍ରୁ ଫାର୍ଷ୍ଟ ତ ଏଲ୍ ରହିଲା, ତାପରେ ଆଇରୁ ଏମ୍ ଅଛି, ଓରୁ ଜି ଅଛି, ଏନ୍ରେ ଜେ ଅଛି। କିଛି ସିକ୍ୱେନ୍ସ ଯଦି ପ୍ୟାଟର୍ନ ଆସୁଥିବ, ତାହେଲେ ତାକୁ ଟ୍ରାଏ କରିବ, ନହେଲେ ତାକୁ ବିଭିନ୍ନ ପ୍ରକାର ଅଲଗା ପ୍ରକାର ମାନେ ଲେଖିକି ଟ୍ରାଏ କରିପାରିବ। ଏଠି ଯଦି ଆମେ ଦେଖିବା, ଲାୟନ୍ରେ ସେମିତି ସିକ୍ୱେନ୍ସ LMGJର ସେମିତି କିଛି ନାହିଁ। ତ ତାକୁ ତାହେଲେ ଗୋଟେ କାମ କରିବ, ସେମିତି ନହେଲେ ତାକୁ ରିଭର୍ସ କରିଦେବ। ରିଭର୍ସ କଲେ ଦେଖ, ଧର ଆମେ NOIL ଲେଖିଲେ, ତାହେଲେ ତଳେ କ'ଣ ଅଛି? LMGJ। ତ ଏଲ୍ରୁ ମାନେ ଏଠି ଏଲ୍ରୁ MN ଦୁଇଟା ଅଧିକ ହେଇଛି, ଏମ୍ରୁ MNO ଦୁଇଟା ବଢ଼ିଛି, ଜିରୁ HI, ଜେରୁ KL। ତ ସବୁରେ ଦୁଇଟା ଦୁଇଟା ଏଠି କ'ଣ ହେଇଛି, ମାନେ ବଢ଼ି ବଢ଼ି ଯାଇଛି, +2। ତଳୁ ଆମେ ଦେଖିବା +2, ଏଗୁଡ଼ିକ ସବୁ ଦୁଇ ଦୁଇ ବଢ଼ିଛି। ତ ଯାହା ବି ତଳୁ ଯେଉଁ ୱାର୍ଡ଼ଟା ଥିଲା, ଏକୁ ରିଭର୍ସ କରେ, ଲାଇନ୍କୁ ରିଭର୍ସ କଲେ ଟୁ ଟୁ ଇନକ୍ରିଜ୍ ହେଇଛି। ସେଇଭଳି ମିଲ୍କ ଅଛି, ମିଲ୍କକୁ ଆମେ କେମିତି ଲେଖିବା? ତ ମିଲ୍କ ଯେଉଁ ଅଛି, ତାକୁ ପ୍ରଥମେ କ'ଣ କର? ରିଭର୍ସ କରିଦିଅ। ରିଭର୍ସ କରିଦେଲେ କ'ଣ ହେଇଯିବ? KLIM। ତ KLIM, ତାକୁ ଦୁଇ ଦୁଇଟା ପଛେଇକି ଲେଖିଦିଅ। ତ ପଛେଇକି ଲେଖିଲେ କେର ଦୁଇଟା ପଛକୁ ଆସିଲେ କ'ଣ ହେଇଯିବ? ଆଇ, କାହିଁକିନା ଆଇ ପରେ ଜେ କେ। ସେଭଳିଆ ଏଲ୍ରୁ ଦୁଇଟା ପଛକୁ ଆସିଲେ କ'ଣ ହେଇଯିବ? ଜେ, କାହିଁକିନା ଜେ ପରେ କେ ଏଲ୍। ସେଭଳିଆ ଆଇର ଦୁଇଟା ମାନେ ବ୍ୟାକ୍ ଷ୍ଟେପ୍ ଆସିଲେ କ'ଣ ହେଇଯିବ? ଜି, କାହିଁକିନା ଜି ପରେ HI ଆସୁଛି। ସେଭଳିଆ ଏମ୍ର ମାନେ back reverse two step back କଲେ କ'ଣ ହେଇଯିବ ନା କେ ଆସିଯିବ, କାହିଁକିନା କେ ପରେ ଏଲ୍, ତାପରେ ଏମ୍ ଆସୁଛି। ତ ଏଇଭଳିଆ ଦୁଇଟା ପଛେ ପଛେ ଆମେ ଲେଖିପାରିବା। ତ ଆଗେ ପ୍ରଥମେ ମିଲ୍କକୁ ରିଭର୍ସ କରିବ, KLIM କରିବ, ତାପରେ ତାକୁ ଦୁଇଟା ପଛେ ପଛେ ନେବ। ତ ଆନ୍ସର୍ ଆସିଲା କେତେ? IJGK। ତ IJGK କେଉଁଥିରେ ଅଛି ନା IJGK ଅଛି ଡି ଅପସନ୍ରେ। ତ ଡି ହେଇଯିବ ରାଇଟ୍ ଅପସନ୍। ତ ଏଇଭଳିଆ ଆଗେ ବୁଝିବ, ଦେଖିବ ଯେ କ'ଣ ଦେଇଛି, ତ ତାକୁ ଡାଇରେକ୍ଟଲି କିଛି କିଛି ଜାଗାରେ ଏମିତି ଡାଇରେକ୍ଟଲି ହେଇଥାଏ, ମାନେ କିଛି ବଢ଼ିଥାଏ, ଗୋଟେ ପ୍ୟାଟର୍ନରେ ଚାଲିଥାଏ। ଯଦି ଡାଇରେକ୍ଟ ନ ଆସୁଛି, ତାକୁ ରିଭର୍ସ କରିବ। କିଛି ଜାଗାରେ ଫାର୍ଷ୍ଟ ଦୁଇଟା ଏପଟକୁ ଯାଇଥିବ, ସେକେଣ୍ଡ ଦୁଇଟା ଏପଟକୁ ଥିବ, ମାନେ ଏମିତି କ୍ରସ୍ ହେଇକି ଥିବ। ତ ବିଭିନ୍ନ ପ୍ରକାର ପ୍ୟାଟର୍ନରେ ରହିଥାଏ। ତ ଯେଉଁଟା ଥିବ, ସେଇ ଟାଇପ୍ର ଆନ୍ସର୍ ବାହାର କରିବ। ତ 26ର ଆମର ରାଇଟ୍ ଅପସନ୍ ହେଇଗଲା ଡି। ତାପରେ ଏଠି ଗୋଟେ ସେଇଭଳିଆ 27ରେ କ୍ୱେଶ୍ଚନ୍ରେ ଅଛି, A P R X S and Z are sitting in a row. ଗୋଟେ ଧାଡ଼ିରେ ଏମାନେ ଅଛନ୍ତି। S and Z are in the center. ଆଚ୍ଛା, A and P are at the top ends, ମାନେ ଫାର୍ଷ୍ଟ ଆଣ୍ଡ ଲାଷ୍ଟରେ ଅଛନ୍ତି। R is sitting to the left of A, ଏର ଲେଫ୍ଟରେ ଆର୍ ଅଛି, and who is sitting in the immediate left of S? ତ ଏଇଠି ଆଗେ ତାକୁ ଗୋଟେ ଆମେ କେତେ ଜଣ ଅଛନ୍ତି? 1, 2, 3, 4, 5, 6, ଛଅ ଜଣ ଅଛନ୍ତି। ତ ଏଇଭଳିଆ ଗୋଟେ ଗାର ଟାଣିଦେବ। ଏକ, ଦୁଇ, କେତେ ଜଣ ହେଲେ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସିକ୍ସ ହେଇଗଲେ। ତ ସେ କହୁଛି S and Z are in the center. ତ ଏସ୍ ଆଣ୍ଡ ଜେଡ଼୍ ଆମେ ସେଣ୍ଟରରେ କହିଛି। ତ ଏଠି ଏସ୍ ଆଣ୍ଡ ଜେଡ଼୍ ମାନେ ରିଭର୍ସ ହେଇପାରେ, ଏଠି ଜେଡ଼୍ ହେଇପାରେ, ଏଠି ଏସ୍ ହେଇପାରେ କିମ୍ବା ଏସ୍ ଜେଡ଼୍। ଆମେ ଦେଖିବା କ'ଣ ହେଉଛି। ତାପରେ A and P are at the top ends, ମାନେ ଏ ଆଉ ପି ଟପ୍ ଏଣ୍ଡସରେ ରହିବେ। ଧର ଆମେ ଏଠି ଏ ଲେଖିଦେଲେ, ଏଇଠି ପି ଲେଖିଦେଲେ, ମାନେ ଦୁଇଟା ଏଣ୍ଡରେ, ମାନେ ଷ୍ଟାର୍ଟିଂ ଆଉ ଏଣ୍ଡିଂରେ ରହିବେ। R is sitting to the left of A. ତାହେଲେ ଏର ଲେଫ୍ଟରେ କିଏ ରହିବ? ଆର୍ ରହିବ। ଏର ଲେଫ୍ଟରେ ଆର୍ ରହିବ। ଏଇଠି ମୁଁ ଯଦି ପି ରଖିଥାନ୍ତି, ତାହେଲେ ଏଇଟା ଏପଟେ ରହିଥାନ୍ତେ। ତ ଆଉ ଲେଫ୍ଟ ତ ନାହିଁ ନା, ସେଥିପାଇଁ ଏ ପି ଏପଟେ ଲେଖିଲେ। ତ ପ୍ୟାଟର୍ନ ଯେଉଁ ଭଳିଆ ଆସୁଥିବ, ନ ଆସିଲେ ତାକୁ ରିଭର୍ସ କରିଦେବ। ତ ଏଠି ସେ କହିଛି ଏର ଲେଫ୍ଟରେ ଆର୍ ରହିବ, ତ ଆର୍ ଆସିଯାଉଛି। ଏଠି ସ୍ପେସ୍ ଫାଙ୍କା ଅଛି, ଆର୍ ଲେଖିଦେଲେ। ତାପରେ ଆଉ କ'ଣ ରହିଲା? ଆଉ ୟା ଭିତରୁ କ'ଣ ରହିଛି? ଏକ୍ସ ରହିଛି। ତ ସବୁ ଜାଗାରେ ତ ସମସ୍ତେ ଆସିଯାଇଛନ୍ତି, ତାହେଲେ ଏକ୍ସଟାକୁ ଏଇଠି ବସେଇ ଦିଅ। ତାହେଲେ ସେ ପଚାରୁଛି, who is sitting to the immediate left of S? ତ ଏସ୍ର ଇମିଡ଼ିଏଟ୍ ଲେଫ୍ଟରେ କିଏ ଆସୁଛି? ଏଇଠି ଧର ଆମେ ଏସ୍ ନେଇଥିଲେ ନା, ଏସ୍ର ଲେଫ୍ଟରେ କିଏ ଆସିବ? ତାହେଲେ ଏକ୍ସ ହିଁ ଆସିବ। ଆଉ ତ ଅଲଗା ଏଇଟା ତ ପି ତ ଏପଟେ ଅଛି ନା, ଆଉ ଜେଡ୍ ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତ ଏକ୍ସର ଇମିଡ଼ିଏଟ୍ ଲେଫ୍ଟରେ ତାହେଲେ କିଏ ଆସୁଛି? ଏକ୍ସ ଆସୁଛି। ତ ଏଠି ରାଇଟ୍ ଅପସନ୍ କିଏ ହେଇଯିବ ନା ଏକ୍ସ ହେଇଯିବ। ତ ଏଇଭଳିଆ ଆମେ ଆଗେ ସିଟିଂ ଆରେଞ୍ଜମେଣ୍ଟ ପ୍ରପର୍ କରିକି ତାପରେ ତାକୁ ଦେଖିବା କେଉଁ ଟାଇପ୍ର ଆନ୍ସର୍ ହେବ। ତ 27ର ରାଇଟ୍ ଅପସନ୍ ବି ହେଇଯିବ। ନେକ୍ସଟ 28 ନମ୍ବର କ୍ୱେଶ୍ଚନ୍କୁ ଆସିବା। 28ରେ କହିଛି, at what time between 4 and 5 o'clock will be the hands of a watch point in opposite direction? ତ ମାନେ 4 ଆଉ 5ଟା ସମୟ ଭିତରେ କେତେ କେଉଁ ଟାଇମ୍ରେ ମାନେ ଦୁଇଟା ଯାକ ହ୍ୟାଣ୍ଡ ଆଉ ମିନିଟ୍ ଯେଉଁ ଅଛି, ସେ ଘଣ୍ଟା କଣ୍ଟା ଏବଂ ମିନିଟ୍ କଣ୍ଟା ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ରହିବେ। ତ ଆମେ ଜାଣିଛେ କ'ଣ, ଏମିତି ଘଣ୍ଟା ଥିବ, ତ ଏଇ ଜାଗାରେ ଧର ଆମର 12 6 ରହିଲା, ତ ଏଇଠି ଧର 3 ରହିଲା, ତ 3 ପରେ 4, ତ ଏଠି ଧର ଏମିତି 4, ଏଠି 5, ମାନେ ଏଇଠି ଘଣ୍ଟା କଣ୍ଟାଟା ଥିବ, ଏଇଠି ମିନିଟ୍ କଣ୍ଟାଟା ଥିବ। ଏଇଭଳିଆ ହେଲେ ହିଁ ପୁରା ଅପୋଜିଟ୍ ଡିରେକ୍ସନରେ ରହିବ। ମାନେ 5ଟା ବାଜିବାକୁ କେତେ ପାଖାପାଖି 10 ମିନିଟ୍ ଥିବ, ତ ସେଇ ଟାଇମ୍ରେ ହିଁ, ମାନେ 4ଟା 50 51 ଏଇ ଟାଇମ୍ରେ ହିଁ ଆମର ଅପୋଜିଟ୍ ଡିରେକ୍ସନରେ ରହୁଛି ଦୁଇଟା ଯାକ, 4 ଆଉ 5 ଭିତରେ। ତ ଏଠି ସେ କହୁଛି ଯେ at what time between 4 and 5 o'clock will be the hands of a watch point in opposite direction? 45 minutes past 4, ମାନେ 4ଟା 45, ନା 50 whole 4 by 11 minutes past 4, ନା 56 6 by 11 minutes past 4, ନା 40 minutes past 4? ତ 40 କିମ୍ବା 45 ହେବନି, ଏ ଦୁଇଟା ତ କମିଯାଉଛି, 50ରୁ ଟିକେ ଅଧିକ ହେଉଛି। ତ ଏକ୍ଜାକ୍ଟଲି ଆମେ ଯଦି ଦେଖିବା, ତାକୁ ଭାଗ କରିବା, ତାହେଲେ ଟୋଟାଲ୍ 60 ମିନିଟ୍ରେ 55 ଭାଗ କରିବା ଇଣ୍ଟୁ 50, ମାନେ 5ଟା 50। ତ ଏଇଟା ଡିଭାଇଡ଼ କଲେ ଏକ୍ଜାକ୍ଟଲି ଆମର ରେଜଲ୍ଟଟା କେତେ ଆସୁଛି? ଇଏ ତା'ର ପ୍ରୋସେସ୍ ଅଛି, ମାନେ ପ୍ରୋସେସ୍ରେ ଡିଭାଇଡ଼ କଲେ 54 whole 6 by 11 minutes past 4 ଆସୁଛି। ତ 54 whole 6 by 11। ତ ଏଠି 54 ନାହିଁ, ଏଠି 56 ଦେଇଛି। ଆକ୍ଚୁଆଲି ଏଠି 54 ହେଇଥିଲେ ରାଇଟ୍ ଅପସନ୍ ହେବା କଥା। ତ ଏଇଟା 56 ଅଛି। ତ ଆଉ ତ ଏଗୁଡ଼ିକ ସାନ ହେଇଯାଉଛି, ତ ଏଇଟା ହିଁ ରାଇଟ୍ ଅପସନ୍ ହେବ। ତ ଏଠି ଆକ୍ଚୁଆଲି ରାଇଟ୍ ଅପସନ୍ଟା ଆସୁଛି କେତେ କାଲକୁଲେଟ୍ କଲା ପରେ? ତ ଏଇଟା 54 whole 6 by 11 ଆସୁଛି, ବଟ୍ ଏଠି 56 ଅଛି, ଆଉ ତ କିଛି ଅପସନ୍ ନାହିଁ। ତ ଏଇଟା ଗ୍ରେସ୍ ମାର୍କ ବି ମିଳିପାରେ, କାହିଁକିନା ରାଇଟ୍ ଅପସନ୍ ତ ଆସୁନାହିଁ। ତ ସି କିନ୍ତୁ ଏଠି ହେବ ରାଇଟ୍ ଅପସନ୍, 54 ରହିଲେ। ତ 28ର ରାଇଟ୍ ଅପସନ୍ ହେଇଯିବ ସି। ତାପରେ 29 ହେଉଛି, the following words are translated from an artificial language. ଏଭଳିଆ କିଛି ୱାର୍ଡ଼ ଦେଇଛି, ଯେମିତି ଡାପ୍ଟା funny means advertisement, ଇମୋ ଡାପ୍ଟା means misadvice, ଇମୋ ଲକ୍ଟି means misconduct. ତ which of the following words could mean statement? ତ ଏଠି ଆମେ ଗୋଟେ ଗୋଟେ ତାକୁ ଭାଙ୍ଗି ଭାଙ୍ଗି ଦେଖିବ। ଏଇଭଳିଆ ୱାର୍ଡ଼ ଥିଲେ ଦେଖିବ ଏଠି କମନ୍ କ'ଣ ଅଛି, ଡାପ୍ଟା ଆଉ ଏଠି ଆଡ଼ଭାଇସମେଣ୍ଟ, ତ ତାପରେ ଫନି ମିନ୍ସ ମେଣ୍ଟ। ତ ଡାପ୍ଟା means advice and funny means ment. ତାପରେ ଇମୋ ଡାପ୍ଟା, କାହିଁକିନା ଏଇଠି ବି ଡାପ୍ଟା ଥିଲା, ଏଇ ଜାଗାରେ ବି ଡାପ୍ଟା ଅଛି, ତ ସେଇଟା କମନ୍ ନେଇନିଅ। ତାପରେ ଇମୋ ଏଠି ହେଉଛି ମିସ୍ ଆଉ ଡାପ୍ଟା ମିନ୍ସ ଆଡ଼ଭାଇସ୍, କାହିଁକିନା ଡାପ୍ଟାଟା ହେଉଛି ଫାଷ୍ଟରେ ଡାପ୍ଟା ଆଣ୍ଡ ଆଡ଼ଭାଇସ୍। ଯଦି ଏଇଟା ଡାପ୍ଟାଟାକୁ ଆମେ ଏମିତି ରାଉଣ୍ଡ କରିଦେବା, ଆଡ଼ଭାଇସ୍କୁ ବି ରାଉଣ୍ଡ କରିଦେବା। ତ ତାପରେ ଫନି ମିନ୍ସ ମେଣ୍ଟ, ତ ଏ ଫନିକୁ ଆମେ ଧର ସ୍କୋୟାର କରିବା ଆଣ୍ଡ ମେଣ୍ଟକୁ ସ୍କୋୟାର କରିଦିଅ। ତାପରେ ଇମୋ ଡାପ୍ଟା, ତ ଇମୋ ଡାପ୍ଟା, ଇମୋ ମିନ୍ସ ମିସ୍, ତ ଏଠି ଇମୋଟାକୁ ଆମେ ଏମିତି ଗୋଟେ କରିଦେବା ଇମୋ। ତ ଇମୋ ମିନ୍ସ ଆସିଲା ଆମର କ'ଣ? ମିସ୍। ତାପରେ ଡାପ୍ଟା ମିନ୍ସ ତ ଆଡ଼ଭାଇସ୍, ସେଟା ରହିଲା। ଡାପ୍ଟା ଆଉ ଆଡ଼ଭାଇସ୍ ଏଟା ତ ସେମ୍ ଅଛି। ତାହେଲେ ଇମୋ ଲକ୍ଟି ମିନ୍ସ ମିସ୍ କଣ୍ଡକ୍ଟ। ତ ଇମୋ ମିନ୍ସ ଆମେ ତ ପଢ଼ିଲେ କ'ଣ? ଇମୋ ମିନ୍ସ ମିସ୍, ଏଇଟା କମନ୍ ଆସିଗଲା। ଆଉ ଲକ୍ଟି ମିନ୍ସ କଣ୍ଡକ୍ଟ।
ତ ଲକ୍ଟି ମିନ୍ସ କଣ୍ଡକ୍ଟ। ତାପରେ which of the word could mean statement? ତ ଏଠି ଷ୍ଟେଟମେଣ୍ଟ ସହିତ ୟା ଭିତରେ କିଛି ବି କମନ୍ ଆସୁନାହିଁ। ଷ୍ଟେଟମେଣ୍ଟ ସହିତ ଏଠି କିଛି ରିଲେଟେଡ଼୍ ନାହିଁ। ତାହେଲେ ଏଇଟା ପୁରା ନୂଆ ୱାର୍ଡ଼ ହେଇଥିବ। ଏଇସବୁ ଜିନିଷ ତା ଭିତରେ କିଛି ନଥିବ। ଦେଖ, କ୍ରାଟା ଫନି, ହଁ, ମେଣ୍ଟ ଗୋଟେ ଅଛି, ମେଣ୍ଟ ଅଛି ନା? ହଁ, ଷ୍ଟେଟମେଣ୍ଟ, ମେଣ୍ଟ କାହାକୁ ଇଣ୍ଡିକେଟ୍ କରୁଛି ନା ମେଣ୍ଟ ଇଣ୍ଡିକେଟ୍ କରୁଛି ଫନିକୁ। ତ ଫନି, ମେଣ୍ଟ ଜାଗାରେ ଫନି ଲେଖା ହେଇଥିବ, ତ ଲାଷ୍ଟରେ ଫନି ରହିବ। ତ ଫନି ଏଇ ଦୁଇଟାରେ ଅଛି ଫନି। ତାହେଲେ ଫାର୍ଷ୍ଟଟା ଷ୍ଟେଟ୍, ଷ୍ଟେଟ୍ଟା କାହା? ଏଠି ଷ୍ଟେଟ୍ ବୋଲି କିଛି ନାହିଁ, କାହିଁକିନା ସବୁଗୁଡ଼ିକ ଅଲଗା ଅଲଗା ୱାର୍ଡ଼ ଅଛି। ତ ଷ୍ଟେଟ୍ ମାନେ ସେଇଟା ଗୋଟେ ନୂଆ ହେଇଥିବ। ତ ଏଠି କ୍ରାଟା ତ ଏଠି କିଛି ନାହିଁ, ତ ସେଇଟା ନୂଆ। କାହିଁକିନା ଏଠି କ୍ରାଫ୍ଟା, ଡ୍ରାଫ୍ଟା ଏଇଟା ତ ହେବ ନାହିଁ। ଫନି ଏଇ ଦୁଇଟା ହେବ ଲାଷ୍ଟରେ, କାହିଁକିନା ମେଣ୍ଟ ଅଛି ମାନେ ଫନି ଇଣ୍ଡିକେଟ୍ କରିବ। ଆଉ ଲକ୍ତି କ'ଣ ଇଣ୍ଡିକେଟ୍ କରୁଛି ନା ଏଇଠି ଦେଖ, ଲକ୍ତିଟା କଣ୍ଡକ୍ଟ, ତ ଏଠି କଣ୍ଡକ୍ଟ ମେଣ୍ଟ ହେଇଯିବ, ତ ସେଇଟା ଭୁଲ ହେଇଯିବ। ତାହେଲେ ଏଠି ଆମର ରାଇଟ୍ ଅପସନ୍ଟା କ୍ରାଫ୍ଟଟା ହେଇଯିବ, କାହିଁକିନା ଏଇଟା ନ୍ୟୁ ୱାର୍ଡ଼ ଗୋଟେ ଅଛି। ତ ଏଠି ଷ୍ଟେଟ୍ଟା ହେଉଛି ନ୍ୟୁ ୱାର୍ଡ଼, ଏଇଟା ବି କ୍ରାଫ୍ଟଟା ହେଉଛି ନ୍ୟୁ ୱାର୍ଡ଼। ଆଉ ଫନି ମିନ୍ସ ମେଣ୍ଟ, ତ ସେଇଟା ଆମେ ପଢ଼ିଲେ, ତ କ୍ରାଫ୍ଟଟା ମେଣ୍ଟ। ତ ଏଇଭଳିଆ ଆଗେ ତାକୁ କମନ୍ ନେଇକି ବାହାର କରିବ କିଏ କାହା ସହିତ ରିଲେଟେଡ଼୍। ତ ତା ଭିତରୁ ଦେଖିକି ଏଠି ନୂଆ ୱାର୍ଡ଼ଟାକେ ମାନେ ସେଠି କମ୍ବାଇନ୍ କରିକି ତାକୁ ଆନ୍ସର୍ ବାହାର କରିପାରିବ। ତ 21 ରାଇଟ୍ ଅପସନ୍ ଏ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ ଆମେ ଡିସ୍କସ୍ କରିବା ନେକ୍ସଟ କ୍ଲାସ୍ରେ। ଆଉ 30 ନମ୍ବର କ୍ୱେଶ୍ଚନ୍ କହୁଛି, if the digits in the number ଏତିକି are arranged in ascending order, what will be the difference between the digit which are third from the right and third from the left? ତ ଆଗେ ତାକୁ ascending order ରେ ସଜେଇବ, ଆଉ ମାନେ ଲେଫ୍ଟରୁ ଥାର୍ଡ଼, ରାଇଟ୍ରୁ ଥାର୍ଡ଼, ତା ଭିତରେ ଡିଫରେନ୍ସ କେତେ? ତ ଏଠି କେତେ ଅଛି? 81925473। ତ ତାକୁ ଏସେଣ୍ଡିଂ ଅର୍ଡ଼ରରେ ସାନରୁ ବଡ଼ କ୍ରମରେ ସଜେଇଲେ 1, 2, ତାପରେ 3 ଅଛି, 4 ଅଛି, 5 ଅଛି, 6 ନାହିଁ, 7 ଅଛି, 8 ଅଛି ଆଣ୍ଡ 9 ଅଛି। ତ ଏତିକି ରହିଲା। ତ ପ୍ରଥମେ ସେ କହିଛି, what will the difference between the digit which are third from the right? Third from the right ମାନେ ଏଇଠି ଆସ 1, 2, 3। ତାହେଲେ ଏଠି third from the right 7 ଆସିଲା। ଆଉ third from the left, 1, 2, 3, third from the left ମାନେ 3। ତ ତା'ର ଡିଫରେନ୍ସଟା କେତେ? 7 ଆଉ 3ର ଡିଫରେନ୍ସ ମାନେ 7 minus 3 is equal to କେତେ? 7ରୁ 3 ଗଲେ କେତେ? 4। ତ 4 ଆସୁଛି। ତ ଡିଫରେନ୍ସଟା ଆମର କେତେ ହେଇଯିବ? 4 ହେଇଯିବ। ତ ରାଇଟ୍ ଅପସନ୍, 30ର ରାଇଟ୍ ଅପସନ୍ ଡି ହେଇଯିବ। ତ ଏଇଭଳିଆ ଆମେ 30 କ୍ୱେଶ୍ଚନ୍ ଆଜି ଡିସ୍କସ୍ କରିଦେଲେ। ତ ଏଇଟା ସବୁ କମ୍ବାଇନ୍ ହେଇକି ଥିଲା, ଏଥିରେ ଆମର ସବୁକିଛି ମିକ୍ସ ହେଇକି ରହୁଥିଲା, ମୁଁ ସିଲାବସ୍ ଯେଉଁ କହିଲି। ତ ତାପରେ ଏ ଯେଉଁ 31ରୁ ଏଗୁଡ଼ିକ ଇକୋନୋମିକ୍ସ କ୍ୱେଶ୍ଚନ୍ ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ 31ରୁ 100 ପର୍ଯ୍ୟନ୍ତ ଯାହା ବି ଅଛି, ଆଉ ଯେଉଁ 70 କ୍ୱେଶ୍ଚନ୍, ସେଇଟା ଆମେ ନେକ୍ସଟ କ୍ଲାସ୍ରୁ ଡିସ୍କସ୍ କରିବା। ହୁଏତ ଗୋଟେ କ୍ଲାସ୍ରେ ଟିକେ ଲେଙ୍ଗଦି ହେଇପାରେ, ଦୁଇଟା ପାଖାପାଖି କ୍ଲାସ୍ରେ ତାକୁ କମ୍ପ୍ଲିଟ୍ କରିଦେବା। ଆଉ ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ କମେଣ୍ଟ କର ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ କିଛି ସଜେସନ୍ ଚାହୁଁଥିଲେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ପ୍ରିଭିୟସ୍ କ୍ଲାସେସ୍ ଯଦି ଦେଖିନାହ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ କିମ୍ବା ଆମର ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ଅଦର ସବୁ କ୍ଲାସେସ୍ ଦେଖିପାରିବ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବା, ୟାର ପାର୍ଟ 2 ଯେଉଁଟା ଇକୋନୋମିକ୍ସ ପେପରକୁ ନେଇକି ଆସିବି। ତ ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.